କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏଇ ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସବୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଜୀବନର ରହସ୍ୟ। ବିଶ୍ୱ ଇତିହାସରେ ଯଦି 1910 ମସିହା ଏପ୍ରିଲ ମାସ 4 ତାରିଖ ଦିବସଟି ଯଦି ନଥାନ୍ତା, ତାହେଲେ ସମୁଦାୟ ପୃଥିବୀର ଭବିଷ୍ୟତ ଯେ କ'ଣ ହେଇଥାନ୍ତା ତାହା କଳ୍ପନା କରିବା ଅସମ୍ଭବ। ଏପ୍ରିଲ 4 ତାରିଖ ଦିବସଟି ସମଗ୍ର ମାନବ ଜାତି ପାଇଁ କେତେ ସୌଭାଗ୍ୟପୂର୍ଣ୍ଣ ଆଉ କେତେ ମହିମା ମଣ୍ଡିତ, ଯାହାକୁ ଆମର ଏଇ ସାଧାରଣ ଅତି ତୁଚ୍ଛ ମନଟି ସହଜରେ ବୁଝିପାରିବନି। ଶ୍ରୀ ଅରବିନ୍ଦଙ୍କର ପଣ୍ଡିଚେରୀରେ ପଦାର୍ପଣ, ଏହାର ଅର୍ଥ ହେଉଛି ଯେ ସମଗ୍ର ପୃଥିବୀର ଯେତେ ଅନ୍ଧକାର, ଯେତେ ଅଜ୍ଞାନ, ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଅଛି, ଏ ସବୁର ଅବସାନ। ତାଙ୍କର ପ୍ରତିଶ୍ରୁତି ହେଉଛି ଏଇ ପୃଥିବୀ ଦିନେ ଦିବ୍ୟ ପୃଥିବୀରେ ପରିଣତ ହେବ, ମଣିଷଟି ଦିନେ ଦିବ୍ୟ ମାନବରେ ରୂପାନ୍ତରିତ ହେବ, ସଂସାର ସ୍ୱର୍ଗରେ ପରିଣତ ହେବ। ଏଇ କଥା ଯାହାଙ୍କ ମୁଖରୁ ପ୍ରଥମେ ସ୍ଫୁରିତ ହେଇଥିଲା ସେ ବ୍ୟକ୍ତି ହେଉଛନ୍ତି ଶ୍ରୀ ଅରବିନ୍ଦ। ଏଇ ଏପ୍ରିଲ 4 ତାରିଖ ଦିବସ ହିଁ ଏ ସମସ୍ତ ପ୍ରତିଶ୍ରୁତିକୁ ବହନ କରିକି ମଣିଷ ଜାତି ପାଇଁ ବାର୍ତ୍ତା ଦଉଛି। ଆଜି ପର୍ଯ୍ୟନ୍ତ ଜୀବନ ପ୍ରତି ଯେଉଁ ଦୃଷ୍ଟିକୋଣ ମନୁଷ୍ୟ ଜାତିର ଥିଲା, ତାର ଯେଉଁ ସମସ୍ତ ସେ ଚିନ୍ତା ତା ଭାବନାକୁ ପୁରାପୁରି ବଦଳି ଦେଇକି ଆଉ ଗୋଟେ ନୂତନ ଦୃଷ୍ଟିରେ ଜୀବନକୁ ଯେଉଁ ଦେଖିବାର ଯେଉଁ ଜ୍ଞାନ, ଯେଉଁ ପରିକଳ୍ପନା, ତାହା ପ୍ରଥମେ ଆମେ ଶ୍ରୀ ଅରବିନ୍ଦ ଠାରୁ ହିଁ ପାଇଲେ। ସେ ହିଁ ପ୍ରଥମେ କହିଲେ, "This earth life to become life divine." ଏଇ ପାର୍ଥିବ ଜୀବନ ଦିନେ ଦିବ୍ୟ ଜୀବନରେ ପରିଣତ ହେବ। ଜୀବନକୁ ଦିବ୍ୟ କରି ଗଢ଼ିବା ପାଇଁ ମା ଏବଂ ଶ୍ରୀଙ୍କର ଯେଉଁ ସମସ୍ତ ଜୀବନବ୍ୟାପୀ ଯେଉଁ ତପସ୍ୟା ଏବଂ ସମଗ୍ର ଜୀବନକୁ ବିନିଯୋଗ କରି ମନୁଷ୍ୟ ଜାତି ପାଇଁ ସେ ଯାହା ଉପହାର ଦେଇଦେଲେ, ତାହା ହେଉଛି ଅତିମାନସ। ଗୋଟାଏ ଗୋଟାଏ ଦିବସ ଥାଏ, ଯେଉଁ ଦିବସର ମହତ୍ଵକୁ ବୁଝିବା ପାଇଁ, ତାର ଗୁରୁଭାରକୁ ବୁଝିବା ପାଇଁ ମନୁଷ୍ୟ ଜାତିକୁ ହଜାର ହଜାର ବର୍ଷ ଲାଗିଯାଏ। ଆମେ ସେଇଭଳିଆ ଏକ ସମୟରେ ପହଞ୍ଚିଛୁ। ଶ୍ରୀ ଅରବିନ୍ଦଙ୍କର ଆବିର୍ଭାବ, ଶ୍ରୀଙ୍କର ଉପସ୍ଥିତିର ମହତ୍ଵକୁ ବୁଝିବା ପାଇଁ ଆମ ପକ୍ଷରେ ଅତ୍ୟନ୍ତ ଦୂର ବ୍ୟାପାର ହେଉଛି। ଆଜିର ବିଷୟ ମଧ୍ୟ ହେଉଛି ଜୀବନ ରହସ୍ୟ। ମଣିଷ ଜାତି ପାଇଁ ଯେଉଁ ନୂତନ ଦୃଷ୍ଟିକୋଣ ପ୍ରଦାନ କରିଛନ୍ତି ଶ୍ରୀ ଅରବିନ୍ଦ, ସେ ଦୃଷ୍ଟିକୋଣ କ'ଣ, ଆମେ ସାମାନ୍ୟ ସେ ଦିଗରେ ବୁଝିବାକୁ ଚେଷ୍ଟା କରିବା। ଜୀବନକୁ ବୁଝିବା ପାଇଁ ଯାହା ଦରକାର ତାହା ହେଉଛି ଜ୍ଞାନ। ଆଜି ଜୀବନରେ ଆମେ ଜ୍ଞାନକୁ ଯେତିକି ଗୁରୁତ୍ୱ ଦଉନାହୁଁ, ଧନକୁ ସେତିକି ଅଧିକ ଗୁରୁତ୍ୱ ଦଉଛୁ। ଭଲ ଭାବରେ ବୁଝିବା କଥା ଯେ ଆମେ ଧନକୁ ରକ୍ଷା କରନ୍ତି ବା ଆମେ ଧନକୁ ରକ୍ଷା କରୁ, ମାତ୍ର ଜ୍ଞାନ ଆମକୁ ରକ୍ଷା କରେ। ଜଣେ ଧନୀ ଲୋକ ଜ୍ଞାନୀର ଘରକୁ କେବେ ବି ଯାଏନି, ମାତ୍ର ଜ୍ଞାନୀ ଲୋକଟେ ଧନୀର ଘରକୁ ଯାଏ। ସଚରାଚର ପୃଥିବୀରେ ଆପଣ ଦେଖନ୍ତୁ, ଧନୀ ଲୋକଟେ ତା ଜୀବନ କାଳ ଭିତରେ କେବେ ମଧ୍ୟ ଗୋଟେ ଜ୍ଞାନୀ ଲୋକର ଘରକୁ ଯାଏନି, କିନ୍ତୁ ଜ୍ଞାନୀ ଲୋକଟେ ଧନୀର ଘରକୁ ଯାଏ। କାରଣ କ'ଣ? କାରଣ ହେଉଛି ଯେ ଧନୀ ଲୋକଟେ ଜ୍ଞାନର ମୂଲ୍ୟ ବୁଝେନି, ମାତ୍ର ଜ୍ଞାନୀ ଲୋକଟେ ଧନର ମୂଲ୍ୟ ବୁଝେ। ଆମକୁ ଯୋଉ ଜୀବନଟି ମିଳିଛି, ଏ ଯୋଉ ତାର ମୂଲ୍ୟକୁ ବୁଝିବା, ଇଏ ହେଉଛି ଆମ ଜନ୍ମର ସବୁଠାରୁ ବଡ଼ କାର୍ଯ୍ୟ। ମଣିଷ ଜନ୍ମଟି ଆମେ ଯେ ପାଇଛନ୍ତି ବା ଆମକୁ ଯେ ମନୁଷ୍ୟ ଜୀବନଟି ଦିଆହେଇଛି, ଏଇ ଜୀବନ କାଳ ଭିତରେ ଆମକୁ କାହିଁକି ଜୀବନଟି ମିଳିଛି, ଆମେ କାହିଁକି ମନୁଷ୍ୟ ଜନ୍ମ ନେଇଛୁ, ଏଇଟା ବୁଝିବା ହେଉଛି ଆମ ଏ ଜନ୍ମର ସବୁଠାରୁ ବଡ଼ କାର୍ଯ୍ୟ ଏବଂ ବଡ଼ ସାର୍ଥକତା। ସାଧାରଣ ଭାବରେ ଆପଣ ଦେଖନ୍ତୁ, ଯଦି ଆମକୁ କିଏ ହୋଟେଲରେ ଯଦି ଡାକି ଗୋଟେ ମିଲ୍ ଯଦି କିଏ ଖାଇବାକୁ ଦେଇଦେଉଛି, ଆମେ ସେ ବ୍ୟକ୍ତି ପ୍ରତି କେତେ ଖୁସି ହେଇଯାଉଛୁ। କିଏ ଘଣ୍ଟାଟେ ଦେଇଦେଲେ ଆମେ କେତେ ଖୁସି ହେଇଯାଉଛୁ। ଜୋତା ହଳେ କିଏ ପିନ୍ଧିବା ପାଇଁ ଦେଇଦେଲେ ଆମେ ଖୁସି ହେଇଯାଉଛୁ। ଡ୍ରେସ୍ ହଳେ କିଏ ଦେଇଦେଲେ ଖୁସି ହେଇଯାଉଛୁ। ମାତ୍ର ଜୀବନଟି ଯିଏ ଦେଇଛନ୍ତି, ଯାହାଙ୍କ ପାଖରୁ ଏଇ ମୂଲ୍ୟବାନ ଜୀବନଟି ଆସିଛି, ତାଙ୍କ ପ୍ରତି ଆମେ କେତେ କୃତଜ୍ଞ ହେବା କଥା, କେତେ ଏଇ ନିଜ ଜୀବନକୁ ନେଇକି ଖୁସି ହେବା କଥା।
ପ୍ରକୃତରେ ଆମେ ଏଇ ଜୀବନକୁ ନେଇକି ଖୁସି ହେଇପାରୁଛୁ କି? ଗାଡ଼ିଟେ ମିଳିଗଲେ ଖୁସି ହେଉଛୁ, ଘରଟେ ମିଳିଗଲେ ଖୁସି ହେଉଛୁ, କ'ଣ ବାହ୍ୟ ପାର୍ଥିବ ଜିନିଷ ସାମାନ୍ୟ ଅଳଙ୍କାର ଟିକେ ମିଳିଗଲେ ଖୁସି ହେଉଛୁ ଯଦି କାହା ଦ୍ୱାରା ମିଳିଗଲା। କିନ୍ତୁ ଏତେ ବଡ଼ ମହାର୍ଘ୍ୟ ମୂଲ୍ୟବାନ ଜୀବନଟି ଆମକୁ ମିଳିଛି, ଯାହାଙ୍କ ପାଖରୁ ଜୀବନଟି ଆମକୁ ମିଳିଲା, ସେ ଜୀବନକୁ ନେଇକି ଆମେ କେତେ ମାତ୍ରାରେ ଖୁସି ହେଉଛୁ? ଜୀବନ ରହସ୍ୟକୁ ବୁଝିବା ଏଇଟା ହେଉଛି ଜୀବନର ସବୁଠାରୁ ବଡ଼ କଥା। ଗୋଟେ ଘର ଭିତରେ ବହୁତ ଜିନିଷ ଥିବ, ମାତ୍ର ତାର ବ୍ୟବହାର ଯଦି ଆପଣ ଜାଣିନଥିବେ, ସେ ଘର ଭିତରେ ଯେତେ ଜିନିଷ ସବୁ ଥିବ ତାର ମୂଲ୍ୟ କ'ଣ, ତାକୁ କେମିତି ବ୍ୟବହାର କରିବା? ଜୀବନ ଭିତରେ ସେମିତି କ'ଣ ଅଛି ତାକୁ ଜଣେ ନ ଜାଣିଲେ ତାକୁ ଜଣେ କେମିତି ସେ ବ୍ୟବହାର କରିବ? ମନେ କରନ୍ତୁ ଜଣେ ଧନୀ ବାପାଟିଏ, ସେ ତାଙ୍କର ଅଚଳାଚଳ ସମ୍ପତ୍ତିକୁ ପୁଅ ପାଇଁ ଗୋଟେ ଘର ଭିତରେ ରଖିଦେଇ ଯାଇଛନ୍ତି। ମାତ୍ର ପୁଅଟି କ'ଣ କରିଛି, ସେ ଘରର ସନ୍ଧାନ ପାଉନି। ଯୋଉ ଘର ଭିତରେ ଏତେ ସମ୍ପତ୍ତି, ଏତେ ସୁନା ରୂପା ହୀରା ନୀଳା ମହଜୁଦ ହେଇକି ଅଛି, ସେ ଘର ଚାବିକାଠି ପୁଅ ପାଖରେ ନାହିଁ, ବା ସେ ଘର ବିଷୟରେ ସାମାନ୍ୟ ସୁରାକ ମଧ୍ୟ ସେ ପୁଅ ପାଖରେ ନାହିଁ। ତାହେଲେ ସିଏ ସମ୍ପତ୍ତିର ବ୍ୟବହାର କେମିତି କରିବ? ଦରିଦ୍ର ଭଳି ଜୀବନଯାପନ କରିବ କି ନାହିଁ? ଆମମାନଙ୍କର ଅବସ୍ଥା ମଧ୍ୟ ଠିକ୍ ସେମିତିଆ। ପ୍ରକୃତ ସମ୍ପତ୍ତି କ'ଣ ମଣିଷ ଜୀବନରେ ଚିହ୍ନିବା ହେଉଛି ସବୁଠୁ ବଡ଼ କଥା। ପ୍ରକୃତ ସମ୍ପତ୍ତି କ'ଣ? ବେଳେବେଳେ କାଚ ବୋଲି ଦେଖାଉଥିବା ଜିନିଷ ମଧ୍ୟ ହୀରା ବି ହେଇପାରେ। ବହୁ ଜିନିଷକୁ ଚିହ୍ନିବା ପାଇଁ ମଣିଷର ଆଖି ପର୍ଯ୍ୟାପ୍ତ ନୁହେଁ, ଆଖି ସବୁ ଜିନିଷ ଚିହ୍ନି ପାରେ ନାହିଁ। ବାହ୍ୟ ଜିନିଷକୁ ଦେଖିକି ଯଦି ମଣିଷର ଆଖି ସବୁ ଚିହ୍ନି ପାରେ ନାହିଁ, ଆମ ଅନ୍ତର ଭିତରେ, ଆମ ହୃଦୟ ଭିତରେ ବା ଏଇ ଜୀବନ ଭିତରେ ଆମକୁ କ'ଣ ଦିଆହେଇଛି ତାକୁ ଚିହ୍ନିଲା ଭଳିଆ ଜ୍ଞାନଟି ମଣିଷ କେତେ ମାତ୍ରା ଆୟତ୍ତ କରିଛି, ଏ ବିଷୟରେ ଚିନ୍ତା କରିବା କଥା। ଗୋଟେ ତୁଚ୍ଛ ନଗଣ୍ୟ ଜଡ଼ ପଦାର୍ଥ ଭଳି ଏ ଯେଉଁ ଶରୀରଟି ବୋଲି ଆମେ ଭାବୁଛୁ, ଏଇଟାକୁ ଯଦି ଆମେ ଭଗବାନଙ୍କର ଦିବ୍ୟ ଯନ୍ତ୍ର ବି ଯଦି କରିପାରିବା, ଏହାଦ୍ୱାରା ଜଗତର ଅନେକ କଲ୍ୟାଣ ସାଧନ ବି ହେଇପାରିବ। ଏବଂ ଯଦି ଏଇ ତୁଚ୍ଛ ଜଡ଼ ଶରୀର ବୋଲି ଭାବିକି ତାକୁ ଯଦି ଅବହେଳା ବା ତାକୁ ଯଦି ହେୟ ଜ୍ଞାନ କରିବା, ତାହେଲେ ଇଏ ଜଗତର ମଧ୍ୟ ଅପକାର ଲାଗିକି ଜଗତର ଅକଲ୍ୟାଣ ବି କରିପାରିବ। ତେଣୁ ଏଇ ଶରୀରଟିକୁ ଜଗତର କଲ୍ୟାଣରେ ଲଗେଇବା, ଭଗବାନଙ୍କର ଯନ୍ତ୍ର କରିବା ପାଇଁ ଯେଉଁ ଜ୍ଞାନଟି ଦରକାର, ସେଇ ଜ୍ଞାନଟି ହିଁ ଆମକୁ ପ୍ରାପ୍ତ ହେବା ଦରକାର ଏବଂ ସେଇ ଜ୍ଞାନ ଆମ ପାଇଁ ବହୁତ ଆବଶ୍ୟକ। ଘର ଭିତରେ ସୁନା ଅଛି ବୋଲି ସୁନା ସୁନା କହିଲେ ସୁନା ମିଳିଯାଏନି, ତାଲା ଖୋଲିବାକୁ ପଡ଼େ। ଭାବିହେଲେ କ'ଣ ହବ, କଳ୍ପନା କଲେ କ'ଣ ହବ, ଚିନ୍ତା କଲେ କ'ଣ ହବ? ତାଲା ଖୋଲିକି ସୁନାର ବ୍ୟବହାର କଲେ ଯାଇକି ଜଣେ ସୁନାର ମହତ୍ଵକୁ ବୁଝିବ ଏବଂ ସୁନାର ପ୍ରୟୋଗ କରିପାରିବ। ସେମିତି ଏଇ ଯୋଉ ଜଡ଼ ଭୌତିକ, ଏଇ ଯୋଉ ପାର୍ଥିବ ଜୀବନଟି ଆମକୁ ଯିଏ ମିଳିଛି, ଯୋଉ ସ୍ରଷ୍ଟାଙ୍କ ପାଖରେ ଜୀବନଟି ଆସିଲା, ତାଙ୍କୁ ଯଦି ଜଣେ ବୁଝିପାରିଲା, ତାହେଲେ ଜୀବନର ମୂଲ୍ୟକୁ ସେ ବଢ଼େଇ ପାରିବ, ଏଇ ଜୀବନର ପ୍ରକୃତ ରହସ୍ୟକୁ ସେ ଉଦ୍ଘାଟିତ କରିଦେଇପାରିବ। ଯଦି ତାଙ୍କୁ ଛାଡ଼ିଦେଲା ଜୀବନରେ, ବା ତାଙ୍କୁ ଯଦି ଆମେ ଦୁରୁପଯୋଗ କରିଦେଲୁ ବା ତାଙ୍କୁ ଯଦି ଭୁଲିଗଲୁ, ତାହେଲେ ଜୀବନର ଯାହା ଯାହା ବାହ୍ୟତମ ଦିଗକୁ ଆମେ ଯେତେ ସ୍ପର୍ଶ କଲେ ମଧ୍ୟ ଜୀବନଟି ଗୋଟେ ଅବସ୍ଥାରେ ବିକଳାଙ୍ଗ ହେଇଯିବ। ବେଳେବେଳେ ଆମେ ଭାବନ୍ତି ଏଇ ଜଡ଼ ଶରୀରଟିର ମୂଲ୍ୟ କ'ଣ? ଏଇଟା ତ ମୃତ୍ୟୁ ପରେ ମାଟିରେ ପୋତିଦେଲେ ମାଟି ମୁଠେ ହେଇଯିବ, ନିଆଁରେ ପୋଡ଼ିଦେଲେ ପାଉଁଶ ମୁଠେ ହେଇଯିବ। ଯଦି କୁକୁର ବିଲଙ୍କ ଯଦି ମୁହଁରେ ପଡ଼ିଯାଏ, ତାଙ୍କ ଉଦରକୁ ଯାଇକି ଅବଶିଷ୍ଟାଂଶ ଗୋଟେ ପରିତ୍ୟକ୍ତ ବସ୍ତୁରେ ହିଁ ପଡ଼ି ରହିଯାଏ। ତେଣୁ ଏ ଶରୀରକୁ ସମସ୍ତେ ନଗଣ୍ୟ, ହୀନ, ତୁଚ୍ଛ ବୋଲି କହିଛନ୍ତି। ଏଇ ଜଡ଼ ପାର୍ଥିବ ଶରୀର ମୂଲ୍ୟ କ'ଣ? କେତେ ଭାଷାରେ କେତେ ପ୍ରକାରରେ ପ୍ରାଚୀନ ବ୍ୟକ୍ତିମାନେ ଏସବୁ କଥା କହିଛନ୍ତି। ହଁ, ବାହ୍ୟ ଦୃଷ୍ଟିରୁ ଦେଖିଲେ ଏଇ ଶରୀରଟି କେତେ କ'ଣ ହାଡ଼ ବା ଟିକେ ମାଂସ ବା ଟିକେ ରକ୍ତର ସମାହାର ବୋଲି କୁହାଯାଇପାରେ। ଆଉ ଶ୍ରୀଅରବିନ୍ଦ ଲେଖିଛନ୍ତି, ରତିଏ ଜଡ଼ ଚେନାଏ ଚେତନାରେ ଗଠିତ ଏଇ ଶରୀର। ରତିଏ ଜଡ଼, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତୁଳନାରେ ଏଇ ଶରୀରଟିର ମୂଲ୍ୟ କ'ଣ? ଏଇ ଜୀବନଟିର ମୂଲ୍ୟ କ'ଣ? ଚେନାଏ ଚେତନା, ୟା ଭିତରେ ସାମାନ୍ୟ ଟିକେ ଚେତନା ଅଛି ବୋଲି ଶରୀରଟି ଚଳପ୍ରଚଳ ହେଉଛି ବା ଜୀବନ୍ତ ହେଇକି ଅଛି। ରତିଏ ଜଡ଼ ଚେନାଏ ଚେତନା, ଏଇ ଶବ୍ଦ ଶ୍ରୀଅରବିନ୍ଦ ବ୍ୟବହାର କରିଛନ୍ତି। କିନ୍ତୁ ଯୋଉ ଦିବ୍ୟ ସତ୍ତା ଏଇ ଶରୀର ଭିତରେ ଅଛନ୍ତି, ତାଙ୍କୁ ଯଦି ଜଣେ ଆବିଷ୍କାର କରିପାରିଲା, ଏ ଜଡ଼ ଶରୀର ମଧ୍ୟ ମୂଲ୍ୟ ବଢ଼ିଯାଏ। ଆପଣ ସବୁବେଳେ କହିବେନି, ହଁ ଏତିକି କେଜି ମଣିଷର ବିଶିଷ୍ଟ ଏଇ ଶରୀରଟି, ବା ଏତିକି ରକ୍ତ, ଏତିକି ହାଡ଼, ଏତିକି ମାଂସ, ଏତିକି ସ୍ନାୟୁ କୋଷରେ ତିଆରି, ଇଏ କ'ଣ? ବାହ୍ୟ ଦୃଷ୍ଟିରୁ ଏହା କିଛି ମୂଲ୍ୟ ନଥାଇପାରେ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ, ଚେତନାଗତ ଦୃଷ୍ଟିରୁ ଯଦି ଏଇ ଶରୀରକୁ ଯଦି ଜଣେ ମୂଲ୍ୟବାନ କରେଇ ଦେଇପାରେ, ତାହେଲେ ଏଇ ଶରୀର ମଧ୍ୟ ମୂଲ୍ୟ ବଢ଼ି ଯାଇପାରେ। ଉଦାହରଣ ଶୁଣନ୍ତୁ, ମନେ କରନ୍ତୁ ଗୋଟେ ଘରର ଦାମ ହେଇପାରେ 10 ଲକ୍ଷ ଟଙ୍କା। ଆପଣ ଗୋଟେ ଘର ତିଆରି କରିଛନ୍ତି, ଧରନ୍ତୁ ସେ ତା ଦାମ ହେଇପାରେ 10 ଲକ୍ଷ ଟଙ୍କା। ଆପଣ ସେ ଘରେ ରହିଛନ୍ତି, ଯୋଉ ଘରେ ଆପଣ ରହିଛନ୍ତି ତାକୁ ଆପଣ ଘର ବୋଲି କହନ୍ତି, କିନ୍ତୁ ସେଇ ଘରେ ଯଦି ଜଣେ ସନ୍ନ୍ୟାସୀ ରହିବେ ବା ଯଦି ସାଧୁ ପ୍ରକୃତିର ଜଣେ ବ୍ୟକ୍ତି ରହିବେ, ସେଇଟା ଘର ନ ହେଇକି ତା ଆଶ୍ରମ ହେଇଯାଏ। ସେଇ ସମାନ କଥା, ଆପଣ ଯୋଉ ଘରେ ରହୁଛନ୍ତି ସେଇଟା ଘର, କିନ୍ତୁ ଜଣେ ସାଧୁ ଜଣେ ସନ୍ନ୍ୟାସୀ ରହିଗଲେ ସେଇଟା ଘର ନୁହେଁ, ତା ଆଶ୍ରମ ହେଇଯାଏ। ତାର ମୂଲ୍ୟ ବଢିଗଲା କି ନାହିଁ? ବ୍ୟକ୍ତି ଯେତେବେଳେ ତାର ବ୍ୟକ୍ତିତ୍ୱକୁ ବଢେଇ ଦିଏ, ତା ସଂସ୍ପର୍ଶରେ ଯୋଉ ସମସ୍ତ ପାର୍ଥିବ ଜିନିଷ ଆସେ, ସେ ପାର୍ଥିବ ଜଡ଼ ଜିନିଷର ମଧ୍ୟ ମୂଲ୍ୟ ବଢିଯାଏ, ସେ ଘରର ମୂଲ୍ୟ ମଧ୍ୟ ବଢିଯାଏ। ଆପଣମାନେ ସମସ୍ତେ ଦେଖିଛନ୍ତି, ଆମେ ବି ସମସ୍ତେ ଦେଖିଛନ୍ତି, ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ଯେତେବେଳେ ଗାଡ଼ିରେ ଯାଉଥାଏ ବିଭିନ୍ନ ଶୋଭାଯାତ୍ରା ମାନଙ୍କରେ, ବିଭିନ୍ନ ଅଞ୍ଚଳ ମାନଙ୍କରେ ଯେତେବେଳେ ଦେହାଂଶ ପ୍ରତିଷ୍ଠା ପାଇଁ ଯେତେବେଳେ ଶୋଭାଯାତ୍ରା ଯାଉଥାନ୍ତି, ସେତେବେଳେ ଆପଣ ଦେଖିବେ ସେ ଗାଡ଼ିର ମୂଲ୍ୟ ବାହ୍ୟ ଦୃଷ୍ଟିରୁ ସୋରୁମରେ ବିକ୍ରି ହେଉଥିବା ଦୃଷ୍ଟିରୁ ସେ ଗାଡ଼ିର ମୂଲ୍ୟ ନଥାଏ, ସେ ଗାଡ଼ିର ମୂଲ୍ୟ ବଢ଼ିଯାଏ। ଭକ୍ତଟିଏ ପାଇଁ, ଜଣେ ସାଧକଟିଏ ପାଇଁ ସେ ଗାଡ଼ିର ଧୂଳିକୁ ମଧ୍ୟ ଲୋକମାନେ ମୁଣ୍ଡରେ ଲଗେଇ ଦିଅନ୍ତି, ସେ ଗାଡ଼ିର ଧୂଳିକୁ ମଧ୍ୟ ଲୋକମାନେ ନେଇକି ତାକୁ ପୂଜା କରିଦିଅନ୍ତି। ଗାଡ଼ିର ମୂଲ୍ୟ ବଢ଼ିଯାଏ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ସେ ବହନ କରି ଚାଲୁଛି। ଆପଣ ଦେଖିଥିବେ ମନ୍ଦିରରେ ଯୋଉ କାନ୍ଥ ତିଆରି ହେଇଥାଏ, ସେ କାନ୍ଥ ମଧ୍ୟ ପଥରରେ ତିଆରି ହେଇଥାଏ, ବା ଯୋଉ ପଥର ସେଇ ମନ୍ଦିର କାନ୍ଥରେ ଲାଗିଥାଏ, ଏବଂ ମନ୍ଦିର ଭିତରେ ଯୋଉ ମୂର୍ତ୍ତିଟି ପ୍ରତିଷ୍ଠିତ ଥାଏ, ସେ ମୂର୍ତ୍ତିଟା ମଧ୍ୟ ଗୋଟେ ପଥରରେ, ତା ଖମ୍ବ ପଥରରେ, ତା କାନ୍ଥ ବି ପଥରରେ, ଯୋଉ ମୂର୍ତ୍ତିଟି ତିଆରି ହେଇଥାଏ ସେ ମୂର୍ତ୍ତିଟି ମଧ୍ୟ ପଥରରେ ତିଆରି ଥାଏ। ମାତ୍ର ଲୋକମାନେ କେହି କାନ୍ଥରେ ମୁଣ୍ଡିଆ ମାରନ୍ତି ନାହିଁ, ସେ ଖମ୍ବରେ କେହି ମୁଣ୍ଡିଆ ମାରନ୍ତି ନାହିଁ, ଯାଇକି ସମସ୍ତେ ମୂର୍ତ୍ତିରେ ମୁଣ୍ଡିଆ ମାରନ୍ତି। କାହିଁକି? ସେ ମୂର୍ତ୍ତିର ମୂଲ୍ୟ କାହିଁକି ବଢ଼ିଯାଏ? ସେ ମୂର୍ତ୍ତି ଗୋଟେ ନିର୍ଦ୍ଦିଷ୍ଟ ରୂପ ନେଇଯାଏ ଏବଂ ଜଣେ ମହାତ୍ମା, ଜଣେ କେହି ମହାପୁରୁଷଙ୍କ ଦ୍ୱାରା ସେ ମୂର୍ତ୍ତିଟି ପ୍ରତିଷ୍ଠିତ ହୁଏ। ସେ ମୂର୍ତ୍ତି ଯେତେବେଳେ ପ୍ରତିଷ୍ଠିତ ହୁଏ, ଜଣେ କେହି ପୁରୋହିତ ବା ଜଣେ କେହି ବିଶିଷ୍ଟ ବ୍ୟକ୍ତି ବା ଜଣେ କେହି ସାଧୁ ପ୍ରକୃତିର ବ୍ୟକ୍ତି ଯେତେବେଳେ ସେ ମୂର୍ତ୍ତିକୁ ପ୍ରତିଷ୍ଠିତ କରନ୍ତି, ସେଇ ତାଙ୍କରି ହାତର ସ୍ପର୍ଶରେ ସେ ମୂର୍ତ୍ତିର ମୂଲ୍ୟ ବଢ଼ିଯାଏ। ଆପଣ ସେଇଥିପାଇଁ ଦେଖନ୍ତୁ, ଲୋକମାନେ ଆଶ୍ରମମାନଙ୍କୁ, ଧର୍ମପୀଠମାନଙ୍କୁ ବା ଦେବାଳୟମାନଙ୍କୁ କାହିଁକି ଯାଆନ୍ତି? ଯିବା ମଧ୍ୟ ଏଇଥିପାଇଁ ଆବଶ୍ୟକ, ସେଇ ଦେବାଳୟ ମାନଙ୍କରେ ଯେଉଁ ମୂର୍ତ୍ତିଟି ପ୍ରତିଷ୍ଠିତ ହେଇଥାନ୍ତି, ବହୁତ ଲୋକମାନେ ଯେତେବେଳେ ଯାଇକି ସେ ମୂର୍ତ୍ତିଙ୍କ ପାଖରେ ଯେତେବେଳେ ଭକ୍ତି ନିବେଦନ କରନ୍ତି, ତାଙ୍କ ଶ୍ରଦ୍ଧାକୁ ନିବେଦନ କରନ୍ତି, ତାଙ୍କ ଭାବକୁ ନିବେଦନ କରନ୍ତି, ସେଇ ବିଭିନ୍ନ ଭକ୍ତମାନଙ୍କର ପାଦ ସ୍ପର୍ଶରେ ମଧ୍ୟ ସେଇ ପବିତ୍ର ସ୍ଥାନଟି ମୂଲ୍ୟବାନ ହେଇଯାଏ। ସେଠି ସେ ମାଟି, ଧୂଳି, ଗୋଡ଼ି ସବୁ ପବିତ୍ର ହେଇଯାଏ, ତା ଚେତନା ମଧ୍ୟ ଭକ୍ତି ଭାବରେ ପୂର୍ଣ୍ଣ ହେଇଯାଏ। ସେଇ ଦୃଷ୍ଟିରୁ ସେ ସ୍ଥାନର ମୂଲ୍ୟ ବି ବଢ଼ିଯାଏ। ବାହ୍ୟ ଦୃଷ୍ଟିରୁ, ଆକାର ଦୃଷ୍ଟିରୁ ସେ ସ୍ଥାନର ମୂଲ୍ୟ ବଢ଼େ ନାହିଁ, ଚେତନାଗତ ଦୃଷ୍ଟିରୁ ସ୍ଥାନର ମୂଲ୍ୟ ବଢ଼ିଯାଏ। ଏଇ ଦୃଷ୍ଟି ଆମେ ଯଦି ଦେଖିବା, ଯଦି ଗୋଟେ ଜଡ଼ ଭୌତିକ ମାଟିର ଯଦି ମୂଲ୍ୟ ବଢ଼ିଯାଏ, ଯଦି ଗୋଟେ ଗାଡ଼ିର ମୂଲ୍ୟ ବଢ଼ିଯାଏ, ଯଦି ଗୋଟେ ମୂର୍ତ୍ତିର ମୂଲ୍ୟ ବଢ଼ିଯାଏ, ଯଦି ଗୋଟେ ଘରର ମୂଲ୍ୟ ବଢ଼ିଯାଏ, ତାହେଲେ ଏଇ ଯୋଉ ଶରୀର, ଏଇ ଯୋଉ ଜୀବନଟି ମିଳିଛି ଏଇ ଶରୀର ଭିତରେ, ତାହେଲେ ଏଇ ଶରୀରକୁ ଜଣେ ଚାହିଁଲେ ମୂଲ୍ୟବାନ କରିପାରିବ କି ନାହିଁ? ଏଇ ଜୀବନକୁ ମଧ୍ୟ ଜଣେ ମୂଲ୍ୟବାନ କରିପାରିବ କି ନାହିଁ? ଜଣେ ବ୍ୟକ୍ତିର ଚିନ୍ତା, ତା ଭାବନା, ତା କଳ୍ପନା ପରେ ବହୁତ ଜିନିଷ ନିର୍ଭର କରୁଛି। ଗୋଟିଏ ଗୋଟେ ବିରାଟ ଗଛରେ ଯେତିକି ସୌନ୍ଦର୍ଯ୍ୟ ନଥାଏ, ଗୋଟିଏ ଗୋଟେ ଛୋଟ ଫୁଲରେ ମଧ୍ୟ ବେଶୀ ସୌନ୍ଦର୍ଯ୍ୟ ଥାଏ। ଆପଣ ଦେଖିଥିବେ ବହୁତ ବିରାଟ ଗଛ ବି ବେଳେବେଳେ ଥାଆନ୍ତି, ସେମାନେ ଯେତିକି ସୁନ୍ଦର ଦେଖାଯାଆନ୍ତି ନାହିଁ, ସେ ଗଛରେ ଗୋଟେ ଛୋଟିଆ ଫୁଲଟେ ଯେ ଫୁଟିଥାଏ ସେଇଟା ବି ସୁନ୍ଦର ଦେଖାଯାଏ କି ନାହିଁ? ଗୋଟେ ବଡ଼ ବଡ଼ ପଥର ଯେତିକି ସୁନ୍ଦର ଦେଖାଯାଏ ନାହିଁ, ବେଳେବେଳେ ଗୋଟେ ଗୋଟେ ଛୋଟ ଛୋଟ ରତ୍ନ ପଥର ବି ସୁନ୍ଦର ଦିଶେ କି ନାହିଁ? ଏଠି ବଡ଼ କ'ଣ ସାନ କ'ଣ ସେଇଟା ବେଶୀ ବଡ଼ କଥା ନୁହଁ, ତା ପଛରେ ମୂଲ୍ୟ କ'ଣ। ଛୋଟିଆ ରତ୍ନ ପଥରଟିଏ ମଧ୍ୟ ତାର ମୂଲ୍ୟ ବଢ଼ିଯାଏ, ଗୋଟେ ଛୋଟିଆ ଫୁଲଟେ ହେଲେ ମଧ୍ୟ ତାର ମଧ୍ୟ ମୂଲ୍ୟ ବଢ଼ିଯାଏ। ଆପଣ ଦେଖନ୍ତୁ, ଗୋଟେ ବରଗଛ ଶହ ଶହ ବର୍ଷ ବଞ୍ଚେ, ମାତ୍ର ଶେଫାଳି ଫୁଲଟେ ରାତିରେ ଫୁଟିକି ସକାଳକୁ ମଉଳିଯାଏ ବା ଝଡ଼ି ପଡ଼େ, କିନ୍ତୁ ସେ ରାତିକ ଭିତରେ ସମସ୍ତଙ୍କ ମନକୁ ହରଣ କରିନିଏ। ଏଠି ବଡ଼ ଗଛ ହିସାବରେ ତାର ମୂଲ୍ୟ ଦିଆଯାଉନି। ଏଠି ଛୋଟିଆ ଫୁଲଟେ, ଯାହାକୁ ଆମେ କହୁଛୁ ଶେଫାଳି ଫୁଲ, ଯାହାକୁ ମା ଲେଖିଛନ୍ତି ଆସ୍ପିରେସନ, ଯେହେତୁ ରାତିକ ଭିତରେ ଫୁଟିକି ସକାଳୁ ଝଡ଼ିଗଲେ ମଧ୍ୟ ଯେହେତୁ ତାର ବାସନା ଅଛି, ତାର ଏକ ପ୍ରତୀକାତ୍ମକ ଗୁଣ ସେ ବହନ କରୁଛି, ତାର ମୂଲ୍ୟ ବଢ଼ିଗଲା। ଆପଣ ଦେଖିବେ ଘଣ୍ଟା ଘଣ୍ଟା କଥା କହିବା ଅପେକ୍ଷା, ଦିନ ସାରା ଲୋକମାନେ କଥା କହୁଥିବା ଅପେକ୍ଷା ବରଂ ଅଳ୍ପ କଥା କୁହ, ସୁନ୍ଦର କଥା କୁହ, କେଇ ପଦ କଥା କୁହ, ସେଇ କେଇ ପଦ କଥାରେ, ସୁନ୍ଦର କଥାରେ ମଧ୍ୟ ମନକୁ ହରଣ କରିନେଲା ଭଳି ସାମର୍ଥ୍ୟ ବ୍ୟକ୍ତିଙ୍କର ଅଛି କି ନାହିଁ? ଅଳ୍ପ କଥା ମଧ୍ୟ ଯଦି ମିଠା କଥା ହେଇପାରିଲା, ଯଦି ମଧୁର କଥା ହେଇପାରିଲା, ସେଇ କଥା ମଣିଷ ଜୀବନ ଯେତିକି କାମରେ ଲାଗେ, ଦିନ ଦିନ କଥା କହିବାରେ ମଧ୍ୟ କିଛି ଅର୍ଥ ନଥାଏ, ଘଣ୍ଟା ଘଣ୍ଟା କଥା କହିବାରେ ମଧ୍ୟ କିଛି ଅର୍ଥ ନଥାଏ। ଆପଣ ଦେଖିଥିବେ ବଜାର ବଗିଚାରେ ଗୋଟେ ପ୍ରଜାପତିରେ ଉଡୁଥାଏ। ପ୍ରଜାପତିରେ କେତେ ଦିନ ବଞ୍ଚେ? ଅତି ବେଶୀରେ ପ୍ରଜାପତିରେ 4 ଦିନରୁ 5 ଦିନରୁ ଅଧିକ ସେ ବଞ୍ଚେ ନାହିଁ। ମାତ୍ର 4 ଦିନ 5 ଦିନ ବଞ୍ଚୁଥିବା ପ୍ରଜାପତିଟିଏ ସେତିକି ଦିନ ଆୟୁଷ ଭିତରେ ସେ ଗୋଟେ ବଗିଚା ଭିତରେ କେତେ ଗୋଟେ ସୁନ୍ଦର ଚିତ୍ର ସୃଷ୍ଟି କରେ।
ଏବଂ ସମସ୍ତଙ୍କ ମନ ଭିତରେ କି ପ୍ରକାର ପ୍ରଭାବ ପକାଏ। ଏଠି ଜଣେ କେତେ ସମୟ ବଞ୍ଚିଲା, କେତେ ଆୟୁଷ ନେଇକି ଆସିଲା, ସେ ଜୀବନରେ କ'ଣ କଲା ସେଇଟା ବଡ଼ କଥା ନୁହଁ, ଅନ୍ୟମାନଙ୍କ ପାଇଁ ସେ କେତେ ମୂଲ୍ୟବାନ ହେଇପାରିଲା, ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ପୋଖରୀରେ ଆମେ ପଦ୍ମ ଫୁଲ ଦେଖୁଛୁ। ଯେତେବେଳେ ପଦ୍ମ ଫୁଲଟେ ଫୁଟେ, ଆପଣ ଦେଖନ୍ତୁ ପଦ୍ମ ଫୁଲଟେ କେତେ ଦିନ ପାଇଁ ରହେ ପୋଖରୀରେ? 2 ଦିନ 3 ଦିନ।
କଟିଗଲା ଭାଇ, କଟିଗଲା, କଟି।
There are 15 participants in the conference. The host has muted the conference. This line cannot be unmuted. Muted. The recording has started. Unmuted.
ଏଥର ଆରମ୍ଭ କରିବେ।
ଆମେ ଦେଖୁଛୁ ପୋଖରୀରେ ପଦ୍ମ ଫୁଲଟେ ଫୁଟେ। ପଦ୍ମ ଫୁଲଟେ ପୋଖରୀରେ କେତେ ଦିନ ପାଇଁ ରହେ? ମାତ୍ର 2 ଦିନ 3 ଦିନ ଭିତରେ ପଦ୍ମ ଫୁଲଟି ମଉଳିଯାଏ ବା ନିଜେ ଝଡ଼ି ପଡ଼େ। କିନ୍ତୁ ଗୋଟେ ସମୁଦାୟ ପଙ୍କୁଆ ପୋଖରୀକୁ ସୁନ୍ଦର କରିଦିଏ କି ନାହିଁ? ଗୋଟେ କବିର ମନରେ ଗୋଟେ ଭାବାନ୍ତର ସୃଷ୍ଟି କରେ କି ନାହିଁ? ଜୀବନର ଏହା ହିଁ ଗୁପ୍ତ ରହସ୍ୟ। ପଙ୍କୁଆ ପୋଖରୀରେ ପଦ୍ମ ଫୁଲଟେ ଫୁଟିକି ଯଦି ଗୋଟେ କବିର ମନରେ ଭାବାନ୍ତର ସୃଷ୍ଟି କରିପାରେ, ପ୍ରଜାପତିରେ ବଗିଚାରେ ଉଡ଼ିକି ଯଦି ମାତ୍ର 3 ଦିନ ବଞ୍ଚିକି ଯଦି ସେ ବଗିଚାର ସୌନ୍ଦର୍ଯ୍ୟ ଯଦି ବଢ଼େଇ ପାରେ, ମଣିଷଟେ ସେମିତି କେତେ ବର୍ଷ ବଞ୍ଚିଲା ବଡ଼ କଥା ନୁହେଁ। ମଣିଷଟେ ପୃଥିବୀରେ ବାହାରକୁ ସେ କ'ଣ କରିଛି ସେଇଟା ବଡ଼ କଥା ନୁହଁ। ସେ ଯେତିକି ଦିନ ବଞ୍ଚିଲା ତା ଜୀବନ ଅନ୍ୟମାନଙ୍କ ପାଇଁ କେତେ ମୂଲ୍ୟବାନ ହେଇ ଉଠିଲା ସେଇଟା ସବୁଠୁ ବଡ଼ କଥା। ଏହା ହିଁ ଜୀବନର ଗୁପ୍ତ ରହସ୍ୟ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନକୁ ଆମେ ଦେଖିଛୁ ବା ଆମେ ଶୁଣିଛନ୍ତି ବା ପଢ଼ିଛନ୍ତି, ମାତ୍ର 39 ବର୍ଷ ବଞ୍ଚିଥିଲେ। ଶଙ୍କରାଚାର୍ଯ୍ୟ ମାତ୍ର 32 ବର୍ଷ ବଞ୍ଚିଥିଲେ। ଶ୍ରୀ ରାମକୃଷ୍ଣ ପରମହଂସ ମାତ୍ର 50 ବର୍ଷ ବଞ୍ଚିଥିଲେ। ଧର୍ମପଦଙ୍କ ଆୟୁଷ କେତେ ଦିନ? ମାତ୍ର 12 ବର୍ଷ। ବାଜି ରାଉତଙ୍କ ଜୀବନ କେତେ ଦିନ? 10 ବର୍ଷ, 12 ବର୍ଷ। ଏଇମାନଙ୍କ ଜୀବନର ଅବଧିକୁ ଯଦି ଆମେ ଦେଖିବା, ଆଜି ମଧ୍ୟ ଲକ୍ଷ ଲକ୍ଷ ନୁହେଁ କୋଟି କୋଟି ଭାରତୀୟମାନଙ୍କ ଚେତନା ଭିତରେ, ତାଙ୍କ ହୃଦୟ ଭିତରେ ଏମାନେ ସ୍ଥାନ ପାଇଛନ୍ତି। ଏଠି ଜଣେ କେତେ ବର୍ଷ ବଞ୍ଚିଲା ଜୀବନ ପାଇଁ ଯେତିକି ମୂଲ୍ୟବାନ ନୁହଁ, କେତେ ଦିନ ବଞ୍ଚିକି କ'ଣ କଲା ଜୀବନ ପାଇଁ ତାହା ହିଁ ସବୁଠୁ ମୂଲ୍ୟବାନ, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହା ହିଁ ଜୀବନର ପ୍ରକୃତ ସାର୍ଥକତା। ସେଇମାନେ ହିଁ ଜୀବନର ପ୍ରକୃତ ରହସ୍ୟକୁ ବୁଝନ୍ତି, ସେ ଜୀବନର ଉପଯୋଗିତା ଜଗତ ପାଇଁ ବା ସୃଷ୍ଟି ପାଇଁ କ'ଣ କରିପାରିଛନ୍ତି, ଏ ଜଗତରେ ଆମେ କ'ଣ ଶିକ୍ଷା ପାଉଛନ୍ତି। ଗୋଟେ ଗଛକୁ ଆପଣ ଦେଖନ୍ତୁ, ଗଛଟିଏ ଏତେ ଫଳ ଧାରଣ କରେ, ଗୋଟେ ଫଳ ସେ ଗଛ ନିଜେ ଖାଏନି, ସବୁ ଫଳ ଦେଇଦିଏ। ନଦୀଟେ ଯେତେ ମଧୁର ଜଳ ବା ଯେତେ ସୁନ୍ଦର ଜଳ ବହି ଯାଉଥିଲେ ମଧ୍ୟ ସେ ଜଳକୁ ନଦୀ କେତେ ପିଏ, ସେ ସମୁଦାୟ ଜଳ ମନୁଷ୍ୟ ଜାତି ପାଇଁ ଦେଇଦିଏ। ଗୋଟେ ଗାଈକୁ ଆପଣ ଦେଖନ୍ତୁ, ଗାଈ ତା ନିଜ କ୍ଷୀରକୁ ସେ ନିଜେ କେତେ ପିଏ, ସମୁଦାୟ କ୍ଷୀର ଦେଇଦିଏ। ଇଏ ସବୁ ଦୃଷ୍ଟାନ୍ତ ଆମେ ଦେଖିବା, ତାର ଶିକ୍ଷା କ'ଣ? ଦେଇଦେବା, ତ୍ୟାଗ। ଅର୍ଥାତ୍ ସେମାନଙ୍କ ଜୀବନ ଯଦି ଜଗତ ପାଇଁ, ଯଦି ଅନ୍ୟମାନଙ୍କ ପାଇଁ, ତାହେଲେ ମନୁଷ୍ୟ ଜୀବନ ମଧ୍ୟ ଏଇ ପ୍ରକୃତି ଭିତରୁ, ଏଇ ପାରିପାର୍ଶ୍ୱିକ ଘଟଣା ଭିତରୁ କିଛି ଶିଖିବା କଥା, ମଣିଷ ଦେବା ଶିଖିବା କଥା। ତା ଭିତରେ ମଧ୍ୟ ସମସ୍ତ ସୃଷ୍ଟି ପାଇଁ, ଏପରିକି ଭଗବାନ ପାଇଁ ମଧ୍ୟ ଜୀବନଟା ଦେଇ ଉଠିଲେ, ଜୀବନଟା ଦେଇ ଶିଖିଲେ ଜୀବନ ପ୍ରକୃତରେ ମୂଲ୍ୟବାନ ହେବ। ଏ ସଂସାରରେ ବହୁତ ଲୋକ ଭୋଗ ବିଳାସ ଭିତରେ ଜୀବନ କାଟନ୍ତି। ବହୁତ ଲୋକ, ସେମାନଙ୍କ ସଂଖ୍ୟା ଆପଣ ଦେଖନ୍ତୁ, ସଂଖ୍ୟାଧିକ ଲୋକମାନେ ଯେଉଁମାନେ ଭୋଗ ବିଳାସ ଅୟସ ଆରାମ ଭିତରେ ଜୀବନ କାଟନ୍ତି। ବହୁତ ଅଳ୍ପ ଲୋକ ଥାନ୍ତି ଗୋଟେ ତ୍ୟାଗପୂର୍ଣ୍ଣ ଜୀବନ ବଞ୍ଚନ୍ତି। ବହୁତ କମ ଲୋକ, ଗଣିଦେଲେ ସଂସାର ହାତରେ ଗଣିଯିବ। ଗୋଟେ ତ୍ୟାଗୀର ଜୀବନ, ଆଦର୍ଶର ଜୀବନ ନେଇକି ବଞ୍ଚିବା ଲୋକ ସଂଖ୍ୟା ବହୁତ କମ। ରାଜସିଂହାସନ, ରାଜପ୍ରସାଦ, ବିଳାସ ବ୍ୟସନ ଥାଇକି ରାଜପୁତ୍ର ଗୌତମ ସବୁ ଛାଡ଼ିକି ଚାଲିଗଲେ। କିଛି ଲୋକ ଅଛନ୍ତି ଏଠି ପାଇବା ପାଇଁ ପାଗଳ, କିଛି ଲୋକ ଅଛନ୍ତି ଛାଡ଼ିବା ପାଇଁ ମଧ୍ୟ ପାଗଳ। ଯିଏ ସନ୍ନ୍ୟାସୀ, ଯିଏ ସାଧୁ, ସେ ଛାଡ଼ିବ ଛାଡ଼ିବ ବୋଲି ପାଗଳ ହେଉଛି। ଯିଏ ସାଧାରଣ ଲୋକଟିଏ, ପାରିବାରିକ ଜୀବନ ବଞ୍ଚୁଥିବା ଲୋକଟିଏ, କ୍ଷମତାରେ ଯିଏ ପ୍ରତିଷ୍ଠିତ ଲୋକଟିଏ, ଯିଏ ସମାଜରେ ବଞ୍ଚୁଥିବା ଲୋକଟିଏ, ତା ପାଇଁ କ୍ଷମତା, ତା ପାଇଁ ପଦବୀ, ସେ ବି ପାଇବା ପାଇଁ ପାଗଳ ହେଉଛି। ଏଠି ସବୁ ବ୍ୟକ୍ତି ପାଇଁ ଗୋଟିଏ କଥା ମଧ୍ୟ ପ୍ରଯୁଜ୍ୟ ନୁହଁ। ସବୁ ଲୋକ ଛାଡ଼ି ପାରିବେ ନାହିଁ କି ସବୁ ଲୋକ ମଧ୍ୟ ଭୋଗ ବି କରିପାରିବେ ନାହିଁ। ଯେଉଁମାନଙ୍କ ଚେତନା ଭିତରେ ଭୋଗ କଥାଟି ଅଛି, ସେମାନଙ୍କୁ ତ୍ୟାଗ କହିଲେ ଅସହିଷ୍ଣୁ ହେଇଯିବେ, ଏବଂ ଯେଉଁମାନେ ତ୍ୟାଗକୁ ଜୀବନରେ ବରଣ କରିଛନ୍ତି ସେମାନଙ୍କୁ ଭୋଗ ବି କହିଲେ ଅସହିଷ୍ଣୁ ହେଇଯିବେ। ତେଣୁ ପ୍ରତ୍ୟେକଙ୍କ ବ୍ୟକ୍ତିଙ୍କର ଚେତନା ମଧ୍ୟ ନେଇକି ତାଙ୍କ ଜୀବନ ଭିତରେ ମଧ୍ୟ ସେମାନେ ଆଗକୁ ଯାଆନ୍ତି। ଆମେ ଯେଉଁମାନେ ମଣିଷ ଜନ୍ମଟେ ପାଇଛନ୍ତି, କେବଳ ଖାଲି ମଣିଷ ଜନ୍ମଟେ ପାଇଛନ୍ତି ବଞ୍ଚିବା ପାଇଁ ବଞ୍ଚିବା କି? ଇଏ ଗୋଟେ ବିରାଟ ପ୍ରଶ୍ନ। ମଣିଷ ଜୀବନ ଲକ୍ଷ୍ୟ କେବଳ ଖାଲି ବଞ୍ଚିବା କି ନା ବଞ୍ଚିଲା ଭଳିଆ ବଞ୍ଚିବା? ମଣିଷ ଏଇପାଇଁ ବଞ୍ଚିବ ଜୀବନରେ ଯେମିତି ଆଉ କେବେ ମଧ୍ୟ ମଣିଷ ହେଇକି ନ ଆସିବ। କାହିଁକି ମଣିଷ ହେଇକି ନ ଆସିବ ନା, ଏଠି ମଣିଷ ହେଇକି ପୁଣି ବାରମ୍ବାର ଜନ୍ମ ହେଲେ ଦୁଃଖ ଅଛି, କଷ୍ଟ ଅଛି, ରୋଗ ଅଛି, ଯନ୍ତ୍ରଣା ଅଛି। ସେ ମଣିଷତ୍ୱକୁ ଅତିକ୍ରମ କରିକି ଏମିତି ଗୋଟେ ସତ୍ତା ହେଇକି ଆସୁ, ଯାହାଦ୍ୱାରା କି ଆଉ ନା ମଣିଷ ଚେତନାରେ ସେ ଥିବ ନା କଷ୍ଟ ଦୁଃଖ ଥିବ। ଆପଣ ଦେଖନ୍ତୁ, ଲୁହାର ଦେହରୁ ଷ୍ଟିଲଟା ତିଆରି ହେଇଛି, ସେଇ ଲୁହା ଭିତରୁ ଷ୍ଟିଲଟାର ଜନ୍ମ। କିନ୍ତୁ ଲୁହାରେ କଳଙ୍କି ଲାଗେ, ଷ୍ଟିଲରେ କଳଙ୍କି ଲାଗେନି। ଷ୍ଟିଲଟା ଗୋଟେ ରୂପାନ୍ତରୀକରଣ ଅବସ୍ଥା, ଷ୍ଟିଲଟା ଗୋଟେ ଉନ୍ନତିକରଣ ଅବସ୍ଥା। ଠିକ ସେମିତି ଏଇ ମଣିଷ ଭିତରୁ ଅତିମାନବଟେ ଜନ୍ମ ନେବ। ମଣିଷ ପାଖରେ ଅଜ୍ଞାନତା ଅଛି, ଅତିମାନବ ପାଖରେ ଅଜ୍ଞାନତା କାହିଁକି ରହିବ ନାହିଁ ନା, ଅତିମାନବ ପାଖରେ ଅତିମାନସ ହିଁ ରହିବ। ଲୁହାରୁ ଷ୍ଟିଲ ଜନ୍ମ ନେଲା ଭଳି ମନ ପାଖରେ ମଧ୍ୟ ଅତିମାନସ ଜନ୍ମ ନେବ। ତେଣୁ ପ୍ରକୃତିର ଗୁଣଧର୍ମ ନେଇକି ପୁରାପୁରି ବଦଳିବ। ମଣିଷର ଲକ୍ଷ୍ୟ ଠିକ ସେମିତି ହେବ ଦିବ୍ୟ ଅତିମାନବ ହେବା। ମଣିଷର ଲକ୍ଷ୍ୟ ନୁହେଁ ମାନବ ହେବା କି ଖାଲି ଗୋଟେ ଭଲ ମାନବ ହେବା, ମଣିଷର ଲକ୍ଷ୍ୟ ହେବ ଦିବ୍ୟ ମାନବ ହେବା, ଅତିମାନବ ହେବା। ଏଇ କଥା ହିଁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏହା ହିଁ ଆମ ଜୀବନର ପ୍ରକୃତ ରହସ୍ୟ। ତେଣୁ ଆମେ ଏମିତି କର୍ମ କରିବା, ଦେବତା ହେଇପାରିବା ବା ଦିବ୍ୟ ବି ହେଇପାରିବା। ମଣିଷ ତା ଜୀବନ କାଳ ଭିତରେ ତା ଲକ୍ଷ୍ୟ ସ୍ଥିର ହେଲେ ଯାଇକି ସାଧନ ସ୍ଥିର ହେବ। ଲକ୍ଷ୍ୟ ସ୍ଥିର ନାହିଁ ଜୀବନରେ। ବାବାଜୀ ମହାରାଜ ସେଇଥିପାଇଁ ତାଙ୍କ ବହିରେ ବହୁତ ଜାଗାରେ ଆଲୋଚନା କରନ୍ତି, ମଣିଷ ଜୀବନରେ ତା ଲକ୍ଷ୍ୟ ସ୍ଥିର କରୁ, ମୁଁ ଜୀବନରେ କ'ଣ ଚାହେଁ, ଏଇ ଜନ୍ମରେ କ'ଣ ପ୍ରାପ୍ତ ହେବାକୁ ଚାହେଁ। ଆପଣ ଯଦି ବସ୍ ଷ୍ଟାଣ୍ଡ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଘରୁ ସାଇକେଲରେ ହୁଏତ ପଳେଇବେ। ଆପଣ ଯଦି ଦିଲ୍ଲୀ ଯିବାକୁ ଚାହିଁବେ, ଆପଣ ସାଇକେଲରେ ଯାଇପାରିବେ ନାହିଁ, ଆପଣ ଟ୍ରେନରେ ଯିବାକୁ ପଡ଼ିବ। ଆପଣ ଯଦି ଆମେରିକା ଯିବାକୁ ଚାହିଁବେ, ଆପଣ ଟ୍ରେନରେ ଯିବେ ନାହିଁ, ଆପଣ ଫ୍ଲାଇଟ୍ରେ ଯିବେ। ଆପଣ ଯଦି ଚନ୍ଦ୍ରପୃଷ୍ଠ ଯିବାକୁ ଚାହିଁବେ, ଫ୍ଲାଇଟ୍ ଦରକାର ହେବନି, ରକେଟ୍ ଦରକାର ହେବ। ଆପଣ ଲକ୍ଷ୍ୟ ଯେତିକି ଦୂରତାର ପୂର୍ଣ୍ଣ ସ୍ଥାନ ହେଲା, ଆପଣ ଯାନ ବି ମଧ୍ୟ ବଦଳିଗଲା, ସାଧନ ମଧ୍ୟ ବଦଳିଗଲା। ଆପଣ ଯଦି ଖାଲି ଖାଇ ପିଇକି ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଦି ଅକ୍ଷର ପାଠ ପଢ଼ିକି, ଦି ପଇସା ରୋଜଗାର କରିକି, ପରିବାରଟେ ତିଆରି କରିକି, ଚାକିରି ଖଣ୍ଡେ କରିକି, 2 ଟଙ୍କା ରୋଜଗାର କରିକି ବଞ୍ଚିଗଲେ ଜୀବନ ସନ୍ତୁଷ୍ଟ ହେଇଗଲା। ଆପଣ ଚାହିଁବେ ମୋ ଜୀବନରେ ଦିବ୍ୟତା ପ୍ରାପ୍ତ ହେବା, ଅତିମାନବତ୍ୱ ପ୍ରାପ୍ତ ହେବା, ତାହେଲେ ସେଥିପାଇଁ ପରିବାର ମାଧ୍ୟମ ହେଇପାରେ, ଚାକିରି ମାଧ୍ୟମ ହେଇପାରେ, ଅର୍ଥ ମାଧ୍ୟମ ହେଇପାରେ, ତାହା ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହେଇଗଲେ ସେଇଠି ଜଣେ ଅଟକିଯିବ। ତେଣୁ ଲକ୍ଷ୍ୟକୁ ଭାବିଦେଲେ ସେଇଟାକୁ ଜଣେ ଚୂଡ଼ାନ୍ତ ବୋଲି ଅବସ୍ଥା ଗ୍ରହଣ କରିନେଇଯିବ। ତେଣୁ ମଣିଷ ଜୀବନରେ ସେ କ'ଣ ଲକ୍ଷ୍ୟ ନେଇକି ବଞ୍ଚି, ତାହା ହିଁ ସବୁଠୁ ବଡ଼ କଥା। ଟ୍ରେନରେ ଯେତେବେଳେ ଆମେ ଯାତ୍ରା କରନ୍ତି, ଆପଣ ଦେଖିଥିବେ ଟ୍ରେନରେ ତିନି ପ୍ରକାର ଟିକେଟ୍ କଟା ହୁଏ: general ticket, sleeper class ticket, first class ticket. General ticket ଯେଉଁମାନେ ଯାଆନ୍ତି ଶସ୍ତାରେ ଯାଆନ୍ତି, ବେଳେବେଳେ ଲୋକମାନେ ବି ମାଗଣା ବି ଯାଆନ୍ତି। ଯେଉଁମାନେ ସ୍ଲିପର କ୍ଲାସ୍ରେ ଯାଆନ୍ତି ସେ ସେକେଣ୍ଡ କ୍ଲାସ୍ ବୋଲି କୁହାଯାଏ। ଆଉ ଫାର୍ଷ୍ଟ କ୍ଲାସ୍ ଯେଉଁମାନେ ଯାଆନ୍ତି ସେମାନେ ଏସି ବଗିରେ ଯାଆନ୍ତି। ଥାର୍ଡ଼ କ୍ଲାସ୍ ଟିକେଟ୍ କାଟିକି ଯଦି ଜଣେ ଏସି ବଗିରେ ଯାଏ, ଧରା ପଡ଼ିଲେ ଜୋରିମାନା ଦେବ, ଦରକାର ପଡ଼ିଲେ ଜେଲ୍ ବି ହେଇପାରେ। ଥାର୍ଡ଼ କ୍ଲାସ୍ ଟିକେଟ୍ କାଟିକି ଆପଣ ଫାର୍ଷ୍ଟ କ୍ଲାସ୍ ବଗିରେ ଯାଇପାରିବେ ନାହିଁ। ଜୀବନରେ ଥାର୍ଡ଼ କ୍ଲାସ୍ କର୍ମ କରିକି ଜଣେ କାଲି ଉନ୍ନତ ଜୀବନ ମଧ୍ୟ ପାଇବେ ନାହିଁ। ମଣିଷର କର୍ମ ଯଦି ଉନ୍ନତ ନ ହୁଏ, ଜୀବନ ମଧ୍ୟ ଉନ୍ନତ କେମିତି ହେବ? କର୍ମ ଯଦି ତୃତୀୟ ଶ୍ରେଣୀର ହେଉଥିବ, ତାହେଲେ ଜୀବନ ପ୍ରଥମ ଶ୍ରେଣୀର କେମିତି ହେବ? ଜୀବନର ଏହା ହିଁ ଗୁପ୍ତ ରହସ୍ୟ। ଆମ କର୍ମ ମଧ୍ୟ ବଦଳି ଯାଉ, ଚିନ୍ତା ବି ବଦଳି ଯାଉ, ଭାବନା ମଧ୍ୟ ବଦଳି ଯାଉ। ଏଇ ଚିନ୍ତା ଭାବନା ବଦଳିଗଲେ ଜୀବନ ପଛରେ ପ୍ରକୃତ ସ୍ୱରୂପ ଦିନେ ଆମ ଭିତରେ ଉଦ୍ଘାଟିତ ହେବ। ଯିଏ ଗୋଟେ ହୋଟେଲ ବୁକ୍ କରିଛି 5 ଦିନ ପାଇଁ, ମନେ କରନ୍ତୁ ଆପଣ ଗୋଟେ ହୋଟେଲକୁ ବୁକ୍ କରିଛନ୍ତି 5 ଦିନ ପାଇଁ, 5 ଦିନ ରହିବା ହିଁ ବିଜ୍ଞତା। 5 ଦିନ ପାଇଁ ଭଡ଼ା ଦେବା ପାଇଁ କହିଛନ୍ତି ବା 5 ଦିନ ପାଇଁ ଭଡ଼ା ଦେଇଛନ୍ତି, ଯଦି 3 ଦିନ ରହିକି ଯଦି ହୋଟେଲ ଛାଡ଼ିଦେଲେ ଏହା ବୋକାମି। ଯେତିକି ଦିନ ପାଇଁ ବୁକ୍ କରିଛନ୍ତି ସେତିକି ଦିନ ରହିବା ହେଉଛି ଯଥାର୍ଥ ଭାବନା, କିନ୍ତୁ ତା ପୂର୍ବରୁ ଛାଡ଼ିଦେବା ଏଇଟା ବୋକାମି। ସେମିତି ଆମକୁ ଯେଉଁ ଜୀବନଟି ମିଳିଛି, ଯେତିକି ଦିନ ବଞ୍ଚିବା ପାଇଁ ଜୀବନ ମିଳିଛି, ସଂସାରରେ ଯେତିକି ଆୟୁଷ ଆମକୁ ମିଳିଛି, ସେତିକି ଦିନ ବଞ୍ଚିବା, ଭଲରେ ବଞ୍ଚିବା, ଆନନ୍ଦରେ ବଞ୍ଚିବା। କିନ୍ତୁ ବଞ୍ଚିଥିବା ଦୁଃଖରେ ଥିବା, କଷ୍ଟରେ ଥିବା, ଯନ୍ତ୍ରଣାରେ ଥିବା, ଅନୁତାପରେ ଥିବା, ବିଷାଦରେ ଥିବା, ଇଏ ତ ବୋକାମି, ଇଏ ତ ଜୀବନକୁ ମୂଲ୍ୟହୀନ କରିବା କଥା। ଆମେ ହୋଟେଲ ନେଇଛନ୍ତି, ପୂର୍ବରୁ କାହିଁକି ଛାଡ଼ିବା? ଜୀବନଟି ଆମକୁ ମିଳିଛି, ଜୀବନ ଯିବା ପୂର୍ବରୁ ତା ପୂର୍ବରୁ ଜଣେ କାହିଁକି ମରିଯିବ? ତା ପୂର୍ବରୁ ଜଣେ ଅନୁଶୋଚନା, ଅନୁତାପ, ଦୁଶ୍ଚିନ୍ତା, ଦୁର୍ଭାବନା ଭିତରେ କାହିଁକି ଜଣେ ବୁଡ଼ିଯିବ? ମଣିଷ ଜୀବନର ବଞ୍ଚିବାର ଲକ୍ଷ୍ୟ ହେଉଛି ଆନନ୍ଦ। ଆନନ୍ଦରେ ବଞ୍ଚିବା ଲକ୍ଷ୍ୟ ଏବଂ ଅତଏବ ଆନନ୍ଦରେ ବଞ୍ଚିବା। ଆନନ୍ଦରେ ବଞ୍ଚିବା ହେଉଛି ମଣିଷ ଜୀବନର ଅଧିକାର। ଆନନ୍ଦରେ ବଞ୍ଚିବା ଅଧିକାର ଥାଉ ଥାଉ ମଣିଷ ଦୁଃଖ କାହିଁକି ପାଇବ? ଏଇ କଥା ଯଦି ଆମେ ବୁଝୁନାହାନ୍ତି, ତାହେଲେ ଜୀବନର ପ୍ରକୃତ ସତ୍ୟ, ପ୍ରକୃତ ରହସ୍ୟ ଆମେ ଜାଣନ୍ତି ନାହିଁ, ଜୀବନକୁ ଆମେ ଦୁରୁପଯୋଗ କରୁଛନ୍ତି। ତେଣୁ ଭଲରେ ଆମେ ବୁଝନ୍ତୁ, ଜୀବନର ଲକ୍ଷ୍ୟ ନୁହେଁ ଦୁଃଖରେ ରହିକି ମୃତ୍ୟୁକୁ ବରଣ କରିବା। ସମସ୍ତେ ତ ମୃତ୍ୟୁକୁ ବରଣ କରିବେ ବା ମୃତ୍ୟୁ ମୁଖକୁ ଯିବେ ବା ଦିନେ ମରିବେ, କିନ୍ତୁ ଦୁଃଖରେ ରହିକି ଜଣେ କାହିଁକି ମରିବ? ଦୁଃଖ ପାଇ ପାଇ ଜଣେ କାହିଁକି ମରିବ? ଜୀବନର ଗୁପ୍ତ ଜ୍ଞାନ ହେଉଛି ଆନନ୍ଦରେ ବଞ୍ଚିକି ଅମରତ୍ୱ ପ୍ରାପ୍ତ ହେବା। ଆନନ୍ଦରେ ବଞ୍ଚିକି ଅମରତ୍ୱ ପ୍ରାପ୍ତ ହେବା।
ଦୁଃଖରେ ରହିଲେ ଜଣେ ମୃତ୍ୟୁ ପ୍ରାପ୍ତ ହେବ, ଯିଏ ଆନନ୍ଦରେ ବଞ୍ଚିବ ସେ ଅମରତ୍ୱ ପ୍ରାପ୍ତ ହେବ। ଏବଂ ସେଇଥିପାଇଁ ଦେଖନ୍ତୁ, ଆମ ଦେଶ ଋଷିମାନେ ଲେଖିଛନ୍ତି ମୃତ୍ୟୁଞ୍ଜୟ ମନ୍ତ୍ର, ମରିବା ମନ୍ତ୍ର କୋଉଠି ଲେଖା ହେଇନି। ଏଠି ଯଦି ମଣିଷଟେ କଷ୍ଟ ପାଇଲା ବେଳେ, ଯନ୍ତ୍ରଣା ପାଇଲା ବେଳେ ଯଦି ଋଷିମାନେ ଚାହିଁଥାନ୍ତେ, ଲେଖିପାରନ୍ତେ, ହଁ ଏତେ କଷ୍ଟ କାହିଁକି ପାଇବ, ଏତେ ଦୁଃଖ କାହିଁକି ପାଇବ, ଏଇ ମନ୍ତ୍ରକୁ ବାରମ୍ବାର ପଢିଦିଅ ମରିଯିବ। ମରିବା ମନ୍ତ୍ର ଲେଖା ହେଇନି, ବରଂ ମୃତ୍ୟୁଞ୍ଜୟ ମନ୍ତ୍ର ଲେଖା ହେଇଛି। ତେଣୁ ଏଇଥିପାଇଁ ମୃତ୍ୟୁଞ୍ଜୟ ମନ୍ତ୍ର ଲେଖା ହେଇଛି, ଜଣେ ମୃତ୍ୟୁକୁ ଜୟ କରିବ। ଏବଂ ମୃତ୍ୟୁକୁ ଜଣେ ଜୟ କରିବ କେମିତି? ଆନନ୍ଦରେ ବଞ୍ଚିଲେ ତ ମୃତ୍ୟୁକୁ ଜୟ କରିବ। ଆଉ ଜୀବନ ଭିତରେ ଯଦି ସବୁବେଳେ ହତାଶା, ନିରାଶା, ଅବସାଦ, ବିଷାଦ ଯଦି ଅଛି, ତାହେଲେ ସେ ବ୍ୟକ୍ତି ମୃତ୍ୟୁ କଣ ଜୟ କରିବ? ମୃତ୍ୟୁକୁ ପ୍ରାପ୍ତ ସିନା ହବ, ମୃତ୍ୟୁକୁ ଜୟ କରିପାରିବ ନାହିଁ। ଜଣେ ଋଷି ଗୋଟିଏ ଗଛର ପତ୍ରକୁ ପଚାରୁଛନ୍ତି, କହିଲେ ତମେ କଣ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ? ପତ୍ରଟି କହୁଛି, କହିଲା ମୋର ଜୀବନ ଡାଳରେ ଅଛି। ଯଦି ଡାଳ ନଥାନ୍ତା ତାହେଲେ ପତ୍ରର ମୂଲ୍ୟ କଣ? ପତ୍ରଟି କହୁଛି, କହିଲା ମୋର ଜୀବନ ଡାଳରେ ଅଛି। ଋଷି ବର୍ତ୍ତମାନ ସେ ଡାଳକୁ ପଚାରିଲେ, ତମେ କଣ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ? ଡାଳ କହୁଛି, କହିଲା ମୋ ଜୀବନଟା ଗଣ୍ଡିରେ ଅଛି। ଗଣ୍ଡିଟା ଯଦି କଟିଯିବ ବା ଗଣ୍ଡିଟା ଯଦି ଝାଉଁଳି ଯିବ ବା ଗଣ୍ଡିଟା ଯଦି ପୋକ ଖାଇଯିବେ, ତାହେଲେ ମୁଁ ବି କେମିତି ବଞ୍ଚିବି? ତେଣୁ ଡାଳ କହୁଛି ମୋ ଜୀବନଟା ଗଣ୍ଡିରେ ଅଛି। ବର୍ତ୍ତମାନ ଗଣ୍ଡିକୁ ଋଷି ପଚାରୁଛନ୍ତି, ତମେ କଣ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ? ତମେ କଣ ପରିପୂର୍ଣ୍ଣ ରୂପରେ ଅଛ? ସେ ଗଣ୍ଡି କହୁଛି, କହିଲା ମୋ ଜୀବନ ଚେରରେ ଅଛି। ଚେର ଯଦି ତଳୁ ରସ ସଂଗ୍ରହ ନ କରିବ, ଚେର ଯଦି ପାଣି ସଂଗ୍ରହ ନ କରିପାରିବ, ଚେର ଯଦି ଶକ୍ତି ସଂଗ୍ରହ ନ କରିବ, ତାହେଲେ ଗଣ୍ଡି କେମିତି ବଞ୍ଚିବ? ଏ ଗଣ୍ଡି କେମିତି ମୋଟା ହବ? ତେଣୁ ମୁଁ ବି ଯଦି ବଞ୍ଚିଛି, ଚେର ପାଇଁ ବଞ୍ଚିଛି। ଋଷି ପୁଣି ଚେରକୁ ପଚାରୁଛନ୍ତି ଯେ ତମେ କଣ ସ୍ୱୟଂ ସମ୍ପୂର୍ଣ୍ଣ? ସେ ଚେର କହୁଛି, କହିଲା ମୋ ଜୀବନ ଡାଳପତ୍ର ଅଛି। ଡାଳପତ୍ର ଯଦି କାଟି ଦିଆଯାଏ ତାହେଲେ ସେ ଚେର ବି କଣ କରିବ? ଏ ସବୁ କଥାକୁ ଯଦି ଆପଣ ବିଚାର କରି ଯଦି ଦେଖିବେ, ତାହେଲେ ଏହା କଥାର ସାରାଂଶ କଣ? ଜୀବନ ବୃକ୍ଷଟି ମଧ୍ୟ ଠିକ ଏକ୍ଜାକ୍ଟ ସେଇଭଳିଆ। ପତ୍ର ଯଦି କହୁଛି ମୁଁ ଡାଳରେ ଅଛି, ଡାଳ ଯଦି କହୁଛି ମୁଁ ଗଣ୍ଡିରେ ଅଛି, ଗଣ୍ଡି ଯଦି କହୁଛି ମୁଁ ଚେରରେ ଅଛି, ଚେର ଯଦି କହୁଛି ମୁଁ ଡାଳ ପତ୍ର ଶାଖା ପ୍ରଶାଖାରେ ଅଛି, ଆମେ ସେମିତି ଆମେ କହିପାରିବା କି ମୁଁ କେବଳ ଖାଲି ଗୋଟେ ଶରୀର? ଖାଲି ଶରୀର ଥିବ, ପ୍ରାଣ ନଥିବ, ମନ ନଥିବ, ଖାଲି ସେ ଶରୀରର ମୂଲ୍ୟ କଣ? ବା ପ୍ରାଣ ଥିବ, ସେ ଶରୀର ଦୁର୍ବଳ ହେଇଥିବ, ଅକର୍ମଣ୍ୟ ଥିବ, ରୋଗଗ୍ରସ୍ତ ଥିବ, ସେ ପ୍ରାଣ ଥାଇକି କରିବ କଣ? ବା ଖାଲି ମନଟି ଥିବ, ମନ ଭିତରେ ଜ୍ଞାନ ଅସୁମାରୀ ଥିବ, ଶରୀର ଭିତରେ ଖାଲି ରୋଗ ଥିବ, ସେ ଜ୍ଞାନୀ ମନଟି ନେଇକି କରିବେ କଣ? ବା ଖାଲି ଆତ୍ମାଟିଏ ଏଠି ଅବତରଣ କରି ଆସିବ, ଆଧାର କିଛି ନଥିବ, ଶରୀର ଥିବ, ସେ ଆତ୍ମା କାହାକୁ ନେଇ କଣ କରିବ? ଏ ସବୁକୁ ମିଶେଇ ଦେଲେ, ଡାଳ ପତ୍ର ଶାଖା ପ୍ରଶାଖା ଚେର ସବୁ ମିଶେଇ ଦେଲେ ଗୋଟେ ଗଛ ସ୍ୱୟଂ ସମ୍ପୂର୍ଣ୍ଣ ହୁଏ। ଏଇ ଶରୀର ସେମିତି ଶରୀର, ପ୍ରାଣ, ମନ, ଆତ୍ମା ଏବଂ ପରିବେଶ, ମାନେ ପରିବାର, ପିତା ମାତା, ସମାଜ, ସଂସ୍କାର ସବୁକୁ ମିଶେଇ ଦେଲେ ଯାଇକି ଗୋଟେ ଜୀବନ ପରିପୂର୍ଣ୍ଣ ହୁଏ। ଆପଣ କହିବେ ନାହିଁ ବା ଆମେ କେବେ ଭାବିବା ନାହିଁ ମୁଁ ଏକା ଏକା ଜୀବନରେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛି। ଆମେ ଜୀବନରେ ସ୍ୱୟଂ ସମ୍ପୂର୍ଣ୍ଣ ହେଇ ପରିବାରର କେତେ ଅବଦାନ ଅଛି, ପିତାମାତାଙ୍କର କେତେ ଅବଦାନ ଅଛି, ସମାଜର କେତେ ଅବଦାନ ଅଛି, ପାରିପାର୍ଶ୍ୱିକ ପରିସ୍ଥିତି ବାତାବରଣ କେତେ ଅବଦାନ ଅଛି, ସର୍ବୋପରି ଆମକୁ ଯିଏ ସଂସାରକୁ ଆଣିଛନ୍ତି, ଯିଏ ପରମ ପିତା, ଯିଏ ସ୍ୱୟଂ ପରମେଶ୍ୱର, ଯିଏ ଭଗବାନ ବା ଆମେ ଯାହାକୁ ଆମେ କହୁଛୁ ମା, ସେ ମାଙ୍କର କେତେ ଅବଦାନ ଆମ ପାଇଁ ଅଛି। ଏଇ ରହସ୍ୟକୁ ବୁଝିବା ହେଉଛି ପ୍ରକୃତ ଜ୍ଞାନ। ତେଣୁ ଜୀବନରେ କେହି ବି ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ସବୁକୁ ମିଶେଇ ଦେଲେ ଯାଇକି ସ୍ୱୟଂ ସମ୍ପୂର୍ଣ୍ଣ ଆମେ ହୁଅନ୍ତି। ସବୁକୁ ମିଶେଇଲେ ଗୋଟେ ଗଛ ଯେମିତି ପୂର୍ଣ୍ଣ ହୁଏ, ଜୀବନରେ ସେମିତି ସମସ୍ତଙ୍କୁ ନେଲେ ଜୀବନଟି ପୂର୍ଣ୍ଣ ହୁଏ। ଭଲରେ ଆପଣ ବୁଝନ୍ତୁ, ଯିଏ ଭଲ ଖାଇପାରେ ସିଏ ଭଲ ରାନ୍ଧିପାରେ ବୋଲି କିଛି ମାନେ ଅଛି? ଜଣେ ଭଲ ଖାଉଛି ବୋଲି ଜଣେ କଣ ଭଲ ରାନ୍ଧିଦେବ? ସେମିତି କିଛି ମାନେ ନାହିଁ। ଖାଇବା ଲୋକ ବି ଭଲ ରାନ୍ଧି ନପାରେ। ଯିଏ ଭଲ ପଢ଼େଇ ପାରୁଛି ସିଏ କଣ ଭଲ ଲେଖିପାରିବ ବୋଲି କିଛି ମାନେ ଅଛି? ପଢ଼େଇ ପାରୁଥିବା ଲୋକଟେ ବି ଲେଖି ନପାରେ। ଯିଏ ଜଣେ ଭଲ ଗାଉଛି, ସେ ଗାଉଛି ବୋଲି କଣ ବାଜା ବଜେଇବ ବୋଲି କିଛି ମାନେ ଅଛି ବା ନାଚିବ ବୋଲି କିଛି ମାନେ ଅଛି? ସେମିତି କିଛି ନାହିଁ। ଜଣେ ଭଲ ଗାଇପାରେ, ଜଣେ କିଏ ଭଲ ନାଚିପାରେ, ଜଣେ କିଏ ଭଲ ଲେଖିପାରେ, ଜଣେ କିଏ ଭଲ ପଢ଼େଇପାରେ। ଇଏ ଯେତିକି ସବୁ ସଂସାର ଗୁଣ ଆପଣ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଅନନ୍ୟ ଗୁଣ ଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଭଗବାନ ଭିନ୍ନ ଭିନ୍ନ ଗୁଣ ଦେଇଛନ୍ତି। କାହା ଗୁଣ ସାଙ୍ଗରେ କାହା ଗୁଣର ସମାନତା ବି ନଥାଏ। ଏବଂ ଯେତେ ଗୁଣ ସବୁ ମଣିଷକୁ ଆସିଛି, ଏହା ବି ଭଗବାନଙ୍କର ଦାନ। ମଣିଷ ଯଦି ନିଜେ ଯଦି ତା ନିଜ ଗୁଣକୁ ଯଦି ତିଆରି କରୁଥାନ୍ତା ବା ଯଦି ବଢ଼ଉଥାନ୍ତା, ତାହେଲେ ଆଉ ଜଣଙ୍କର ଗୁଣକୁ ଦେଖିକି ମଧ୍ୟ ଜଣେ ବଢ଼େଇ ଦିଅନ୍ତା। ଜଣେ ଭଲ ସଙ୍ଗୀତ ଗାଉଛି, ତାକୁ ଦେଖି ମଧ୍ୟ ଜଣେ ଭଲ ସଙ୍ଗୀତଜ୍ଞ ହେଇଯାନ୍ତା। ଜଣେ ଭଲ ଅଭିନେତା ହେଇଛି, ତାକୁ ଦେଖି ମଧ୍ୟ ଜଣେ ଭଲ ଅଭିନେତା ହେଇଯାନ୍ତା। ମଣିଷ ସେମିତି ପାରେ ନାହିଁ, ହବ ନାହିଁ। ଯଦି ସେଇଭଳିଆ ପ୍ରତିଭା ଯଦି କିଛି ମଣିଷ ଭିତରୁ ଆସିଛି, ସେଇଟା ମଧ୍ୟ ଭଗବାନଙ୍କର ଦାନ। ଏ କଥା ବୁଝିବା। ଆମ ଜୀବନରେ ଯଦି କିଛି ବି ମିଳିଛି, ସେଇଟା ହେଉଛି ତାଙ୍କର ଦାନ, ତାଙ୍କ କୃପା ସେଇଟା। ବହୁତ ସମୟରେ ଆମେ ମୁହଁରେ କହିଛନ୍ତି ସବୁ ମଣିଷ ସମାନ। ଏଠି ସବୁ ମଣିଷ ସମାନ ବୋଲି ଆମେ କହିଛନ୍ତି। ଚିନ୍ତା କରନ୍ତୁ ତ, ସବୁ ମଣିଷ ସମାନ? ସବୁ ମଣିଷ କେମିତି ସମାନ ହେବେ? ସବୁ ମଣିଷ କେବେ ବି ସମାନ ନୁହେଁ।
କୋଉ ଦୃଷ୍ଟିରୁ ସବୁ ମଣିଷ ସମାନ? ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଠାରୁ ଅଲଗା। ସବୁ ମାଛ କ'ଣ ସମାନ? ସବୁ ବାଘ କ'ଣ ସମାନ? ସବୁ ଗାଈ ବଳଦ କ'ଣ ସମାନ? ସବୁ କୁକୁର କ'ଣ ସମାନ? ନା ସବୁ ବିଲୁଆ ସମାନ? ନା ସବୁ ବିଲେଇ ସମାନ? ସମସ୍ତେ କେବେ ବି ସମାନ ନୁହନ୍ତି। ସମସ୍ତେ ସମାନ ନାଚି ପାରନ୍ତି ନାହିଁ, ସମସ୍ତେ ସମାନ ଗାଇ ପାରନ୍ତି ନାହିଁ, ସମସ୍ତେ ସମାନ ଭଲ ଖେଳି ପାରନ୍ତି ନାହିଁ, ସମସ୍ତେ ଭଲ ଲେଖି ପାରନ୍ତି ନାହିଁ, ସମସ୍ତେ କବି ନୁହନ୍ତି କି ସମସ୍ତେ ଶିକ୍ଷକର ବି ଯୋଗ୍ୟ ଶିକ୍ଷକ ବି ନୁହନ୍ତି। ସମସ୍ତେ ଶିକ୍ଷକ ହେଲେ ବି ମଧ୍ୟ ସମସ୍ତେ କ'ଣ ଯୋଗ୍ୟ ଶିକ୍ଷକ କି? କେତେ ଜଣ ଶିକ୍ଷକ ପ୍ରକୃତ ଛାତ୍ର ତିଆରି କରୁଛନ୍ତି? କେତେ ଜଣ ଶିକ୍ଷକ ସମାଜରେ ଯୋଗ୍ୟ ହେଇପାରୁଛନ୍ତି? ଯାହାକୁ ଶୁଣ କହୁଥିଲେ ଶିକ୍ଷକ ଜଣେ ଯୋଗ୍ୟ ହେବା ଦରକାର। ଅନେକ ତ ଶିକ୍ଷକ, କିନ୍ତୁ ସବୁ ଶିକ୍ଷକ ଯୋଗ୍ୟ ବି ନୁହନ୍ତି। ସବୁ ଡାକ୍ତର ରୋଗୀ ଭଲ କଥା ଡାକ୍ତର ନୁହନ୍ତି। ଅନେକ ଡାକ୍ତର ଅଛନ୍ତି ଶୋଷଣ ବି କରନ୍ତି। ଅନେକ ଡାକ୍ତର ଅଛନ୍ତି ରୋଗୀ ଠାରୁ ମଧ୍ୟ ପଇସା ପତ୍ର ବିଭିନ୍ନ ପ୍ରକାରେ ବିଭିନ୍ନ ଭାବରେ ଶୋଷଣ କରନ୍ତି। ତେଣୁ ସବୁ ଡାକ୍ତର ବି ରୋଗୀକୁ ଭଲ କଥା ଡାକ୍ତର ବି ନୁହନ୍ତି। ସବୁ ସାଧକ ବି ସାଧକ ନୁହନ୍ତି, ସବୁ ଭକ୍ତ ବି ଭକ୍ତ ନୁହନ୍ତି। କିନ୍ତୁ ଆମେ ସମସ୍ତେ କହିଦେଉ ସବୁ ମଣିଷ ସମାନ। କହିବା କଥା କହିଦେଉ, ବହୁତ କଥା ଆମେ ଶୁଣିକି କହିଦେଉ ସବୁ ମଣିଷ କେବେ ବି ସମାନ ନୁହଁ। ଏଇଟା କାହିଁକି ଲୋକମାନେ କହନ୍ତି? ୟା ପଛରେ ଗୋଟେ କାରଣ ଅଛି। ପାଟିରେ କହିଦିଅନ୍ତି ଆଜ୍ଞା ସମସ୍ତେ ସମାନ କହିଦିଅନ୍ତି, ୟା ପଛରେ ଗୋଟେ କାରଣ ଅଛି। କାରଣ କ'ଣ ନା ଗୋଟେ ଈର୍ଷାମୂଳକ ଭାବନା। ଆପଣ ଯଦି ସମସ୍ତଙ୍କୁ ସମାନ କହିଦେବେ ତାହେଲେ କ'ଣ ହବ? ଯିଏ ପ୍ରକୃତରେ ଯିଏ ଗୁଣୀ ଲୋକ ବା ଯିଏ ଜ୍ଞାନୀ ଲୋକ ତାକୁ ଆଉ ଅଧିକ ଯୋଗ୍ୟ ବୋଲି ସମ୍ମାନିତ କରିବାକୁ ପଡ଼ିବନି। ଏଇଟା ହେଲା କଥା। ମୁଁ ତ ଯେମିତି ସିଏ ତ ସେମିତି, ସମସ୍ତ ସଂସାର ସମସ୍ତେ ସେମିତି, ତାହେଲେ ଆଉ ଜଣକୁ ଆମେ ଅଧିକ ଯୋଗ୍ୟ କାହିଁକି କରିବା? ଆଉ ଜଣକୁ ଅଧିକ ସମ୍ମାନ କାହିଁକି ଦେବା? କିନ୍ତୁ ଆମେ ବୁଝିବା କଥା, ସଂସାରରେ ଯେଉଁମାନେ ପ୍ରକୃତରେ ପ୍ରତିଭାବାନ, ଯେଉଁମାନେ ପ୍ରକୃତରେ ପ୍ରତିଭାଶାଳୀ, ସେମାନଙ୍କୁ ଅଧିକ ସୁଯୋଗ ଦେଲେ ସେମାନେ ସମଗ୍ର ସମାଜର ଉନ୍ନତିରେ ଆସନ୍ତି। ସମସ୍ତଙ୍କୁ ସମାନ କରିବା ଉଚିତ ନୁହଁ। ଯେଉଁମାନଙ୍କ ପାଖରେ ସେଟା ଦକ୍ଷତା ଅଛି, ସାମର୍ଥ୍ୟ ଅଛି, ଯୋଗ୍ୟତା ଅଛି, ତାଙ୍କୁ ସେତିକି ସମାଜ ସମ୍ମାନ ଦେଲେ ବା ଯୋଗ୍ୟ କରିଲେ ସେମାନେ ସମାଜର ଅଧିକ କଲ୍ୟାଣରେ ଆସିବେ, ସମାଜର ଅଧିକ ଉପକାର ଆସିବେ। ଏଇ ଦୃଷ୍ଟିରୁ ଆମେ ଦେଖିବା, ଅଧ୍ୟାତ୍ମ ଜ୍ଞାନ ଦୃଷ୍ଟିରୁ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରତିଭାକୁ ମଧ୍ୟ ସମ୍ମାନ ଦେବା ଉଚିତ। ଯାହା ପାଖରେ ଗୀତ ଗାଇବାର ଗୁଣ ଅଛି ତାକୁ ବି ସମ୍ମାନ ଦିଆଯାଉ, ଯାହା ପାଖରେ ନାଚିବାର ଗୁଣ ଅଛି ତାକୁ ବି ସମ୍ମାନ ଦିଆଯାଉ, ଯିଏ ଭଲ ଚାଷୀ ତାକୁ ବି ସମ୍ମାନ ଦିଆଯାଉ, ଯିଏ ଜଣେ ଭଲ ରୋଷେଇ କରୁଛି ତାକୁ ବି ସମ୍ମାନ ଦିଆଯାଉ। ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରତିଭା ଗୁଣକୁ ମଧ୍ୟ ସମାନ ସମ୍ମାନ ଦିଆଯାଉ। ଗୋଟେ ବହୁ ବିବିଧତା ଭିତରେ ଗୋଟେ ଏକତ୍ୱକୁ ଦେଖିବା, ଏଇଟା ଅଧ୍ୟାତ୍ମ ଜ୍ଞାନ ନହେଲେ, ଆତ୍ମଦର୍ଶୀ ଜଣେ ନହେଲେ ଏଇ ଜ୍ଞାନ ଜଣେ ପାଇବ ନାହିଁ। ତାମାନେ ବହୁତ୍ୱ ଭିତରେ ଏକତ୍ୱ, ସମସ୍ତଙ୍କ ଭିତରେ ଗୋଟେ ଜୀବାତ୍ମା ଅଛି ବା ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଏକଥା ଠିକ। ସବୁ ମଣିଷ ଆତ୍ମା, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଏକଥା ଠିକ। କିନ୍ତୁ ସମସ୍ତଙ୍କ ଭିତରେ ଭଗବାନ ଥିଲେ ବି ମଧ୍ୟ ସବୁ ମଣିଷଙ୍କର ଗୁଣ ପ୍ରତିଭା ଏକା ନୁହେଁ। ଆପଣ ଦେଖନ୍ତୁ, ସବୁ ଦୀପ ଗୁଡ଼ାକ କେବେ ଏକା ନୁହେଁ। କୋଉ ଦୀପଟା ଲୁହାରେ ତିଆରି ହେଇଥିବ, କୋଉ ଦୀପଟା ପିତ୍ତଳରେ ତିଆରି ହେଇଥିବ, କୋଉ ଦୀପଟା ମାନେ ରୂପାରେ ତିଆରି ହେଇଥିବ, କୋଉ ଦୀପଟା ମାଟିରେ ତିଆରି ହେଇଥିବ। ଦୀପ ବିଭିନ୍ନ ପ୍ରକାର, କିନ୍ତୁ ଅଗ୍ନି ଗୋଟିଏ। ଯେତେ ପ୍ରକାର ଦୀପ ହେଲେ ମଧ୍ୟ ଅଗ୍ନି ଯେମିତି ଗୋଟିଏ, ସେମିତି କିଏ ଧନୀ ହେଇପାରେ, କିଏ ଗରିବ ହେଇପାରେ, କିଏ କଳା ହେଇପାରେ, କିଏ ଗୋରା ହେଇପାରେ, କିଏ ଜ୍ଞାନୀ ହେଇପାରେ, କିଏ ମୂର୍ଖ ହେଇପାରେ। ମଣିଷ ହିସାବରେ ସମସ୍ତ ମଣିଷ ବା ପ୍ରତ୍ୟେକଙ୍କ ଜୀବନ ଅଲଗା ଅଲଗା, କିନ୍ତୁ ଆତ୍ମା ଦୃଷ୍ଟିରୁ ସମସ୍ତଙ୍କ ଗୋଟିଏ ସତ୍ତା ଅଛନ୍ତି, ଯିଏ ହେଲେ ସ୍ୱୟଂ ଭଗବାନ। ତେଣୁ ଅଯୋଗ୍ୟ ଲୋକକୁ ଯୋଗ୍ୟତା ଦେଇଦେଲେ ସମାଜର କ୍ଷତି ବି ହେବ ଏବଂ ଯୋଗ୍ୟ ଲୋକଙ୍କୁ ଠିକ ଭାବରେ ଯୋଗ୍ୟତା ନ ମିଳିଲେ ମଧ୍ୟ ତାହା ବି ସମାଜର କ୍ଷତି ହେବ। ଏଇ କଥାକୁ ଭଲ ବୁଝନ୍ତୁ। ଗୋଟେ ଅଯୋଗ୍ୟ ଲୋକ ଯଦି ପ୍ରକୃତରେ ପଦବୀରେ ଯଦି ବସିଯାଏ, ଯଦି କ୍ଷମତାରେ ବସିଯାଏ, ସେ ସମାଜକୁ ତଳକୁ ନବ କି ନାହିଁ? ସେ ଯୋଗ୍ୟ ନୁହେଁ ସେ ପଦବୀ ପାଇବା ପାଇଁ, ବା ତା ପାଖରେ ସେତିକି ସାମର୍ଥ୍ୟ ନାହିଁ ସେ ପଦବୀକୁ ଗ୍ରହଣ କରିବା ପାଇଁ, କିନ୍ତୁ ସେ ପଦବୀ ପାଇଯାଇଛି, ସମାଜକୁ ତଳକୁ ନେଇଯିବ। ଯାହା ପାଖରେ ସାମର୍ଥ୍ୟ ଅଛି ବା ଯିଏ ପଦବୀ ପାଇବା ପାଇଁ ଯୋଗ୍ୟ, ତାକୁ ପଦବୀ ମିଳୁନାହିଁ ବା ସାମର୍ଥ୍ୟ ମିଳୁନାହିଁ ବା ସେଗୁଡ଼ା ସମ୍ମାନ ଦିଆଯାଉନି, ତାହା ବି ମଧ୍ୟ ସମାଜର କ୍ଷତି ହେଉଛି। ଆଜି ସମାଜର ଅବସ୍ଥା ଏଇଭଳିଆ ହେଇକି ଅଛି, ଜୀବନ ପ୍ରକୃତ ଏଇଭଳିଆ ଗୋଟେ ବିକଳ ହେଇକି ଅଛି। ଆମେ ଦେଖିବା, ଆମେ ଯାହାକୁ ଆମର ଜଡ଼ ଶରୀର ବୋଲି କହୁଛୁ, ଆମ ଭିତରେ ଗୋଟେ ଚେତନା ଅଛି, ଜୀବାତ୍ମା ଅଛି ବା ଆତ୍ମା ଅଛି ବୋଲି ଆମେ କହୁଛୁ। ତେଣୁ ଗୋଟେ ଜୀବନ୍ତ ପ୍ରାଣୀ ଭିତରେ ବା ଏଇ ଯୋଉ ଶରୀର ଭିତରେ ଆପଣ ଯାହାକୁ କହୁଛନ୍ତି ଜଡ଼ ପଦାର୍ଥ ବୋଲି, ହାତ ହେଲା ଗୋଟେ ଜଡ଼ର ଅଂଶ, ଗୋଡ଼ ହେଲା ଗୋଟେ ଜଡ଼ର ଅଂଶ, ଇଏ ସବୁକୁ ମିଶେଇ ଦେଲେ ଗୋଟେ ମଣିଷଟା ଜୀବନ୍ତ ହଉଛି। ହାତ, ଗୋଡ଼, ଆଖି, କାନ, ନାକ, ପାଦ, ଏ ସବୁକୁ ମିଶେଇ ଦେଲା ପରେ ତାରି ଭିତରେ ଗୋଟେ ଚେତନା ମିଶିଲେ ଯାଇକି ଗୋଟେ ଜୀବନ ପାଉଛି। ଚେତନା ଯଦି ଏ ଭିତରେ ନ ମିଶିବ ବା ଚେତନା ଯଦି ଏ ଭିତରେ ନ ଆସିବ, ତାହେଲେ ଖାଲି ହାତ, ଆଖି, କାନ, ନାକ, ଗୋଡ଼ ୟାର ମୂଲ୍ୟ କ'ଣ? ଇଏ ନିଷ୍ପନ୍ଦ ହେଇଯିବେ କି ନାହିଁ? ଇଏ ସ୍ଥାଣୁ ହେଇଯିବେ କି ନାହିଁ? ତେଣୁ ଜୀବନ୍ତ ପ୍ରାଣୀ ଭିତରେ ବର୍ତ୍ତମାନ ଏଇ ସବୁ ଗୁଡ଼ାକ ବର୍ତ୍ତମାନ ସଚଳ ହେଇକି ଅଛନ୍ତି। ଗୋଟେ ମଣିଷ ଭିତରେ ପ୍ରାଣଟା ଅଛି ବୋଲି ହାତଟି କର୍ମ କରୁଛି, ପାଦଟି ଚାଲୁଛି, ଆଖି ଦେଖୁଛି, କାନ ଶୁଣୁଛି, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପରିଚାଳିତ ହେଉଛି। ବର୍ତ୍ତମାନ ମନେ କରନ୍ତୁ ପ୍ରାଣଟି ୟା ଭିତରେ ରହିବ ନାହିଁ ବା ଜୀବନଟି ରହିବ ନାହିଁ, ଖାଲି ହାତର ମୂଲ୍ୟ କ'ଣ? ଖାଲି ଗୋଡ଼ର ମୂଲ୍ୟ କ'ଣ? ସେ ଆଖିର ମୂଲ୍ୟ କ'ଣ? କାନର ମୂଲ୍ୟ କ'ଣ?
ଖାଲି ଏମାନେ ଜଡ଼ ପଦାର୍ଥ ହେଇଗଲେ କି ନାହିଁ? ମାଟି ଯାହା ଏମାନେ ବି ସେଇଆ। ଜଡ଼ କହିଲେ ମାଟିଟେ, ଜଡ଼ କହିଲେ ପଥରଟେ। ତେଣୁ ଯେତେବେଳେ ୟା ଭିତରେ ପ୍ରାଣ ନାହିଁ ବା ଜୀବନୀ ଶକ୍ତି ନାହିଁ, ଇଏ ବି ମଧ୍ୟ ସମ୍ପୂର୍ଣ୍ଣ ଅଲଗା। ଯଦି ସେଇ ଦୃଷ୍ଟିରୁ ଆପଣ ଚିନ୍ତା କରିବେ, ତାହେଲେ ଏଇ ଜଡ଼ ପଦାର୍ଥ ଦେହରେ ଗୋଟେ ଜୀବନୀ ଶକ୍ତି ପ୍ରବେଶ କରିବା ଦ୍ୱାରା ଏଇଟା ଜୀବନ ହେଲା। ତେଣୁ ଜୀବନଟା ବର୍ତ୍ତମାନ କୋଉଠୁ ଆସିଲା? ବହୁତ ଲୋକମାନେ କହନ୍ତି ଏଇ ଜଡ଼ ଭିତରୁ ଜୀବନ ତିଆରି ହେଲା। ବହୁତ ଲୋକମାନେ କହନ୍ତି ଏ କଥା, ବିଜ୍ଞାନ ବି ଏ କଥା କହୁଛି। ଧୀରେ ଧୀରେ ଜଡ଼ ପୃଥିବୀ ଆସିଲା, ଜଡ଼ ପୃଥିବୀ ପରେ ପ୍ରାଣ ଆସିଲା, ପ୍ରାଣ ପରେ ମନ ଆସିଲା, ଏଇ ଜଡ଼ ପୃଥିବୀରୁ ପ୍ରାଣ ଆସିଲା। ବିଜ୍ଞାନ ଏ କଥା କହୁଛି, ଆଧ୍ୟାତ୍ମିକ କଥା କହିନି। ଆଧ୍ୟାତ୍ମିକ କହୁଛି ଜଡ଼ ଯେମିତି ସୃଷ୍ଟିର ମୂଳରୁ ଅଛି, ଚେତନା ସେମିତି ସୃଷ୍ଟିର ମୂଳରୁ ଅଛି। ଜଡ଼ ଯଦି ମନେ କରନ୍ତୁ ଏଇ ଶରୀରଟି ଭିତରେ ଚେତନାଟେ ବାହାରୁ ଆସେ, ଚେତନା ୟା ଭିତରେ ପଶିଲା ପରେ ଏଇ ଜଡ଼ ଶରୀରଟି ଚଳଚଞ୍ଚଳ ହୁଏ ବା କ୍ରିୟାଶୀଳ ହୁଏ। ଏଇ ଜଡ଼ ଶରୀର ଭିତରେ ଚେତନା ତିଆରି ହଉନାହିଁ। ଗୋଟେ ମାତୃଗର୍ଭରେ ଶିଶୁଟେ ଧୀରେ ଧୀରେ ଯେତେବେଳେ ଭ୍ରୂଣ ରୂପ ନିଏ, ସେଇ ଜଡ଼ ଶରୀରଟି ଚେତନା ପାଏ ନାହିଁ। ଚେତନାଟା ବାହାରୁ ଆସେ, ଚେତନା ଉପରୁ ଆସେ। ତେଣୁ ଚେତନା ଅଲଗା, ଜଡ଼ ବି ଅଲଗା। ଚେତନାଟି ଜଡ଼ ଭିତରେ ପ୍ରବେଶ କରିଗଲା ପରେ ବର୍ତ୍ତମାନ ଜଡ଼ଟି ଜୀବନ୍ତ ହେଇଗଲା। କିନ୍ତୁ ବିଜ୍ଞାନ କହୁଛି ଜଡ଼ ଭିତରୁ ଜୀବନଟି ତିଆରି ହେଲା। ଜଡ଼ ଭିତରୁ ଆଜ୍ଞା ଜୀବନ ତିଆରି ହେଇନାହିଁ, ଜୀବନ ମୂଳରୁ ଅଛି, ଚେତନା ମୂଳରୁ ଅଛି। ଏଇ ରହସ୍ୟ ଆମେ ବୁଝି ନାହାନ୍ତି। ତେଣୁ ଆଜି ଜଡ଼ ଆକାରରେ ଆମେ ଯାହା ଦେଖୁଛୁ, ତା ସୃଷ୍ଟିରେ ମୂଳରୁ ଯେମିତି ଥିଲା, ଚେତନା ମଧ୍ୟ ସୃଷ୍ଟିରେ ମୂଳରୁ ଥିଲା। ନିରନ୍ତର ଗୋଟେ ରୂପାନ୍ତର କ୍ରିୟାଟି ଘଟି ଘଟି ଚାଲିଛି। ପ୍ରତିଦିନ ସୃଷ୍ଟିରେ ଗୋଟେ ରୂପାନ୍ତର କ୍ରିୟା ଚାଲିଛି। ସୂକ୍ଷ୍ମ ଜିନିଷ ସ୍ଥୂଳ ହେଉଛି, ସ୍ଥୂଳ ଜିନିଷ ମଧ୍ୟ ସୂକ୍ଷ୍ମ ବି ହେଉଛି। ତେଣୁ ଜୀବନରେ ମଧ୍ୟ ରୂପାନ୍ତର ଘଟି ଚାଲିଛି। ପରିସ୍ଥିତିକୁ ନେଇକି, ପରିବେଶକୁ ନେଇକି ସେ କ'ଣ ହେଉଛି ନା ବିଭିନ୍ନ ଏଠି ପ୍ରାଣୀମାନଙ୍କର ଉଦ୍ଭବ ଘଟୁଛି। ଧୀରେ ଧୀରେ ବିବର୍ତ୍ତନ କ୍ରମରେ ବା ସୃଷ୍ଟିର ବିକାଶ କ୍ରମରେ ଏଠି ଯୋଉ ଜୀବନଟି ଆସୁଛି, ଧୀରେ ଧୀରେ ଯେତେବେଳେ ସୃଷ୍ଟିର ବିକାଶ କ୍ରମ ଘଟୁଛି, ତାପରେ ଧୀରେ ଧୀରେ ମଣିଷ ଭିତରେ ସଭ୍ୟତା ବା ଧୀରେ ଧୀରେ ବିକାଶ ହେଇକି ଏଠି ଜୀବନଟା ବର୍ତ୍ତମାନ ତିଆରି ହେଉଛି। ଏଇଭଳିଆ ଅବସ୍ଥାରେ ଆଜି ଆମ ଜୀବନଟି ଏଇ ସ୍ତରକୁ ଆସିକି ପହଞ୍ଚି, ମଣିଷ ଆଜି ଏତେ ସ୍ତରରେ ପହଞ୍ଚିଲା ପରେ ବି ମଧ୍ୟ ଦେଖନ୍ତୁ, ତଥାପି ଆଜି ଆମ ଜୀବନ ଗୋଟେ ବିକଳ ହେଇକି ଅଛି, ଗୋଟେ ଦୟନୀୟ ହେଇକି ଅଛି। ଆପଣ ଗୋଟେ ବନ୍ଦ ଥିବା ଘର ଭିତରେ ଆପଣ ଥିବେ, ଯଦି ଆପଣ ଗୋଟେ ବନ୍ଦ ହେଇଥିବା ଘର ଭିତରେ ବା ବାହାରକୁ ଚାବି ପଡ଼ିଥିବା ସେ ଘର, ଯଦି ଆପଣ ସେ ଘର ଭିତରେ ଥିବେ, ବାହାରକୁ ଯିବା ପାଇଁ ବିକଳ ହେବେ କି ନାହିଁ? କେତେ ଛଟପଟ ହେବେ। ସେ ଘର ଭିତରେ ଆଲୁଅ ନଥିବ, ଘରକୁ ଭଲ କି ପବନ ଯାଉନଥିବ, ବା ସେ ଘରେ ଭଲ କି କିଛି ବାତାବରଣ ଭଲ ନଥିବ। ଗୋଟେ ଅନ୍ଧାରିଆ ଘର ଭିତରେ ବା ବାୟୁ ଚଳାଚଳ ହଉନଥିବା ଘର ଭିତରେ ଯଦି ଆପଣ ଥିବେ, ବାହାରକୁ ଯିବା ପାଇଁ କେତେ ବିକଳ ହେବେ। ଇଏ ଯେମିତି ଆମ ଆତ୍ମା ଠିକ ସେମିତି ବନ୍ଧନରୁ ମୁକ୍ତ ହେବା ପାଇଁ ସେ କେତେ ବିକଳ ହଉଥିବ। ଆମ ଆତ୍ମାଟି ବର୍ତ୍ତମାନ ବନ୍ଧନ ଭିତରେ ଅଛି କି ନାହିଁ? ଏଇ ଯୋଉ ଶରୀର ଭିତରେ ବର୍ତ୍ତମାନ ଯୋଉ ଆତ୍ମାଟି ପ୍ରବେଶ କରିଛି, ଏଇ ଶରୀର ଭିତରେ ଆତ୍ମାଟି ବର୍ତ୍ତମାନ ବନ୍ଦୀ ହେଇକି ଅଛି। ସେ ଲେଖିଛନ୍ତି ଯୋଗ ସମନ୍ୱୟରେ ସେ କଥା। ଏଇ ପାର୍ଥିବ ଶରୀର ଭିତରେ ବର୍ତ୍ତମାନ ଆତ୍ମାଟି ବର୍ତ୍ତମାନ ବନ୍ଧନ ଭିତରେ ଅଛି। କାରଣ ଏଇ ଶରୀର ରୋଗ ପାଉଛି, କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି, ବାର୍ଦ୍ଧକ୍ୟ ଭୋଗୁଛି। ତେଣୁ ଆତ୍ମା ବର୍ତ୍ତମାନ ଏଇ ଶରୀରରେ ରୋଗ, ଦୁଃଖ, କଷ୍ଟ, ବାର୍ଦ୍ଧକ୍ୟ ପାଇଲା, ଅତଏବ ଆତ୍ମା ବି ମଧ୍ୟ ଏଇ ଶରୀର ଭିତରେ ବର୍ତ୍ତମାନ ବନ୍ଦୀ ହେଇଗଲା। ସେ କେତେ ବିକଳ ହଉଥିବ ଏ ଶରୀର ଭିତରେ ମୁକ୍ତ ହେଇଯିବା ପାଇଁ, ଏଇ ବନ୍ଦୀ ଅବସ୍ଥା ଭିତରେ ମୁକ୍ତ ହେଇଯିବା ପାଇଁ। ତେଣୁ ସିଏ ବି ସେମିତି ଛଟପଟ ଛଟପଟ ହଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହଉଛି, ଶ୍ରୀଅରବିନ୍ଦ କହୁଛନ୍ତି ଆତ୍ମାର ବନ୍ଧନ ପାଇଁ ଆମେ ନିଜେ ଦାୟୀ। ଆପଣ ଭାବନ୍ତୁ ନାହିଁ ଆତ୍ମା ନିଜେ ବନ୍ଧନ ଭିତରେ ବନ୍ଦୀ ହେଇକି ଅଛି। ଆତ୍ମା ଯଦି ବନ୍ଧନ ଭିତରେ ଅଛି, ସେଥିପାଇଁ ଆମେ ଦାୟୀ, ଆମେ ଆତ୍ମାକୁ ବାନ୍ଧି ଦେଇଛନ୍ତି। ଗୋଟେ ବଢିଆ ଚମତ୍କାର ଲାଇନ ସବୁ ଲେଖିଛନ୍ତି ତାଙ୍କ ବହିରେ। ସେ କହୁଛନ୍ତି ସମସ୍ତ ଦେଶ, ଏ ପୃଥିବୀରେ ଯେତେ ଦେଶ, ଇଏ ଯେତେ ଜାତି ପୃଥିବୀରେ ଅଛନ୍ତି, ସମସ୍ତେ ସ୍ୱାଧୀନତା ପାଇଁ ପ୍ରୟାସ କରନ୍ତି। ସାରା ପୃଥିବୀରେ ଯେତେ ଦେଶ, ଯେତେ ଜାତି ଅଛନ୍ତି, ଯାହାକୁ ପଚରାଯାଉ ଭାଇ କଣ ଆପଣ ଚାହାନ୍ତି, ସମସ୍ତେ ସ୍ୱାଧୀନତା ବୋଲି କହିବେ। ସ୍ୱାଧୀନତା ଆମେ ଚାହୁଁ, ମୁକ୍ତି ଚାହୁଁ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ପ୍ରତ୍ୟେକ ବ୍ୟକ୍ତି ତା ଅଜାଣତରେ ଗୋଟେ ଶୃଙ୍ଖଳ ଭିତରେ ରହିବା ପାଇଁ ଦିନ ରାତି ଯୋଜନା କରୁଛି। ପାଟିରେ କହୁଛି ମୁଁ ମୁକ୍ତି ଚାହେଁ, ପାଟିରେ କହୁଛି ମୁଁ ସ୍ୱାଧୀନତା ଚାହେଁ, କିନ୍ତୁ ଅଜାଣତରେ, ଅଲକ୍ଷ୍ୟରେ ବା ଅଜ୍ଞାତରେ ସେ ନିଜେ ଗୋଟେ ବନ୍ଦୀ ଜୀବନ ଯାପନ କରିବା ପାଇଁ ଯାବତୀୟ ଯୋଜନା କରୁଛି। ଏହା ହିଁ ଜୀବନର ରହସ୍ୟ, ଏହା ହିଁ ଜୀବନ ଗୋଟେ ବଡ଼ ବିଡ଼ମ୍ବନା। ସେଇଥିପାଇଁ ସାବିତ୍ରୀ ଲେଖିଛନ୍ତି, "Freedom is ours but need to live in bonds." ଏଠି ମଣିଷ ମୁକ୍ତିର କଥା କହୁଛି, କିନ୍ତୁ ବନ୍ଦୀ ହେଇ ରହିବାକୁ ଭଲ ପାଉଛି। ଆପଣ ଜାଣିଛନ୍ତି, ଯେତେ ଧନ ସମ୍ପତ୍ତି ରୋଜଗାର କରିବେ, ରାତିରେ ନିଦ ହବ ନାହିଁ। ସେ ଧନ ସମ୍ପତ୍ତି ଜଗିବା ପାଇଁ ଆପଣ ଚାକର ନିଯୁକ୍ତ କରିବେ, ପୋଲିସର ସାହାଯ୍ୟ ନେବେ, ଘରେ କୁକୁର ରଖିବେ। ଧନ ସମ୍ପତ୍ତି ରହିଲେ ଆପଣ ଶାନ୍ତିରେ ଶୋଇବେ ନାହିଁ। ଗୋଟାଏ ଦୃଷ୍ଟିରୁ ଚୋରର ଭୟ ବା ଡକାୟତମାନଙ୍କ ଭୟ ଏକଥା ହବ, କିନ୍ତୁ ରାତି ପାହିଲେ ମଣିଷ ସେ ସ୍ୱପ୍ନ ଅଛି, ମୁଁ କାଲି ଧନୀ ହୁଅନ୍ତି କି ବା ପ୍ରାଚୁର୍ଯ୍ୟରେ ମୁଁ ବଢ଼ନ୍ତି କି, ସମ୍ପତ୍ତିର ଅଧିକାରୀ ହୁଅନ୍ତି କି। ତାହେଲେ କୌଣସି ନା କୌଣସି ପାଖରେ ଆପଣ ଦେଖନ୍ତୁ, ଧନ ପାଖରେ ଆପଣ ବନ୍ଦୀ ଯାଉଛନ୍ତି। ପରିବାର ବି ଆମକୁ ବନ୍ଧନ ବୋଲି କୁହାଯାଉଛି, କିନ୍ତୁ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଆକର୍ଷଣ ଅଛି, ଗୋଟେ ପାରିବାରିକ ଜୀବନ, ଗୋଟେ ସାଂସାରିକ ଜୀବନ, ଗୋଟେ ଏଇଭଳିଆ ଗୋଟେ ଛନ୍ଦମୟ ଜୀବନ ବା ଗୋଟେ ବନ୍ଦୀପୂର୍ଣ୍ଣ ଜୀବନ କୋଉଠି ଗୋଟେ ଆକର୍ଷଣ ଅଛି ଯାହାକୁ ସେ କଲେ ସେ ଫ୍ରିଡମ କଥା କହୁଛି, ସ୍ୱାଧୀନତା କଥା କହୁଛି, କିନ୍ତୁ ବନ୍ଦୀ ରହିବାକୁ ଭଲ ପାଉଛି। He has need of darkness to perceive some light. ଏଠି ମଣିଷ ଟିକେ ଆଲୋକ ପାଇଁ ଅନ୍ଧକାର ଦରକାର ହଉଛି। ଏଠି ସିଏ ଆନନ୍ଦ ନାଁରେ ଦୁଃଖକୁ ବରଣ କରୁଛି। He has need of darkness to perceive some light. He has need of grief to feel a little bliss. ଏଠି ମଣିଷ ଆନନ୍ଦର କଥା କହୁଛି, ଆନନ୍ଦର ସ୍ୱପ୍ନ ଦେଖୁଛି, ଆନନ୍ଦର ପରିକଳ୍ପନା କରୁଛି, କିନ୍ତୁ ତା ଭିତରେ କୋଉଠି ଗୋଟେ ଦୁଃଖକୁ ମଧ୍ୟ ସେ ବରଣ କରୁଛି। He has need to death to find a greater life. ଗୋଟେ ବୃହତ୍ତର ଜୀବନକୁ ଭେଟିବା ପାଇଁ ଏଠି ମଣିଷ ମଧ୍ୟ ମୃତ୍ୟୁର ଦ୍ୱାର ଦେଇକି ଯାଉଛି। ଏଠି ଅମରତ୍ୱ କଥା ସେ କହୁଛି, କିନ୍ତୁ ମୃତ୍ୟୁ ବାଟ ଦେଇକି ଯିବା ପାଇଁ ସବୁ ଯୋଜନା ସେ କରୁଛି। ଏଇଟା ଗୋଟେ ମଣିଷର ସବୁଠୁ ବଡ଼ ବିଡ଼ମ୍ବନା, ବଡ଼ ରହସ୍ୟ। ସେ ଜାଣିନେଇ ତା ଅଜାଣତରେ ମଧ୍ୟ ମୃତ୍ୟୁ ଆଡ଼କୁ ଚାଲି ଯାଉଛି ବା ଯମ ସହିତ ଭେଟ ହେବା ପାଇଁ ଚାଲୁଛି ବା ଏଇଭଳିଆ ଗୋଟେ ପରିସ୍ଥିତି ସେ ତିଆରି କରୁଛି। ଏଇଟା ହେଉଛି ଗୋଟେ ଜୀବନ ଭିତରେ ସବୁଠୁ ଗୋଟେ ବିରାଟ କଥା। ଆପଣ ଦେଖନ୍ତୁ, ଆଜି ସମସ୍ତ ମଣିଷ ଜାତି ଭିତରେ, ସମସ୍ତ ମଣିଷ ଜାତି ଆମେ ସମସ୍ତ ଚିନ୍ତା, ଆମର ସମସ୍ତ ଭାବନା କୋଉ ଦିଗରେ ବେଶୀ କନସେନ୍ଟ୍ରେଟ୍ ବା କୋଉ ଦିଗରେ ଆମେ ବେଶୀ ଏକାଗ୍ର? ଜୀବନ ସାରା ଯେ ମଣିଷଟେ ଅର୍ଥ ପଛରେ ଗୋଡ଼ଉଛି। ପ୍ରତ୍ୟେକ ମଣିଷଙ୍କ ଜୀବନ ଦେଖନ୍ତୁ, ମଣିଷ ଆଜି ଅର୍ଥ ପଛରେ ଗୋଡ଼ଉଛି। ନିଜର ସୁନ୍ଦର ସ୍ୱାସ୍ଥ୍ୟକୁ ନଷ୍ଟ କରିକି ସେ ଜୀବନ ଯେତିକି ଅର୍ଥ ରୋଜଗାର କରିଥାଏ, ଶେଷରେ ସେଇ ସ୍ୱାସ୍ଥ୍ୟ ପାଇଁ ସବୁ ଅର୍ଥ ଖର୍ଚ୍ଚ କରିଦିଏ ମେଡିକାଲରେ। ଖାଇବାର ସମୟ ନଥାଏ, ଶୋଇବାର ସମୟ ନଥାଏ, ବସିବାର ସମୟ ନଥାଏ, ଶାନ୍ତିରେ ଟିକେ ବସିକି ଧ୍ୟାନ କରିବା ପାଇଁ ସମୟ ନଥାଏ। ଜୀବନ ସାରା ଅର୍ଥ ପଛରେ ଗୋଡ଼ାଏ, କିନ୍ତୁ ସେଇ ଅର୍ଥକୁ ନେଇକି ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିଦିଏ। ଇଏ ଗୋଟେ ଜୀବନର ବିସ୍ମୟ ନୁହେଁ? ଟଙ୍କା ଖର୍ଚ୍ଚ କରିକି ଆପଣ ହାତୀ ଦାନ୍ତର ପଲଙ୍କ କିଣିପାରିବେ, କିନ୍ତୁ ନିଦ କିଣିପାରିବେ ନାହିଁ। ଟଙ୍କା ଖର୍ଚ୍ଚ କରିକି ଗଦା ଗଦା ବହି କିଣି ଦେଇପାରିବେ, କିନ୍ତୁ ଜ୍ଞାନ କିଣିପାରିବେ ନାହିଁ। ଟଙ୍କାରେ ଦାମିକା ପୋଷାକ କିଣି ଦେଇପାରିବେ, କିନ୍ତୁ ସୁନ୍ଦର ସୌନ୍ଦର୍ଯ୍ୟ ଶରୀର ଆଣିପାରିବେ ନାହିଁ। ଟଙ୍କା ଖର୍ଚ୍ଚ କରିକି ଆପଣ ଦାମିକା ଖାଦ୍ୟ କିଣି ଦେଇପାରିବେ, ମାତ୍ର ଭୋକ ଆଣିପାରିବେ ନାହିଁ। ଟଙ୍କା ଖର୍ଚ୍ଚ କରିକି ଆପଣ ମେଡିସିନ କିଣି ଦେଇପାରିବେ, ଆପଣ ରୋଗରୁ ଆରୋଗ୍ୟ ପାଇପାରିବେନି, ସ୍ୱାସ୍ଥ୍ୟ ପାଇପାରିବେନି। ଟଙ୍କା ଖର୍ଚ୍ଚ କରି ବାଦ୍ୟଯନ୍ତ୍ର କିଣି ଦେଇପାରିବେ, କିନ୍ତୁ କଣ୍ଠସ୍ୱର ଆପଣ ପାଇବେନି। ଟଙ୍କା କିଣି ଦେଇକି ଆପଣ ଜୋତା କିଣି ଦେଇପାରିବେ, ପାଦଟେ ମିଳିବନି। ଟଙ୍କା ଖର୍ଚ୍ଚ କରି ମୌଜ ମଜଲିସ କିଣି ଦେଇପାରିବେ, କିନ୍ତୁ ଟଙ୍କା ଖର୍ଚ୍ଚ କରି ଆନନ୍ଦ ପାଇବେ ନାହିଁ। ଆଜି ଆମେ ସମସ୍ତ ମଣିଷ ଜାତି ପଛରେ ଏଇ ଯୋଉ ମାନସିକତା, ଏଇ ଯୋଉ ବିଚାର ଅଛି ଯେ ଅର୍ଥ ହିଁ ଜୀବନରେ ଆମକୁ ସବୁ ଦେବ, ମଣିଷ ଭିତରେ ଏଇ ଯୋଉ ମୋହ, ଏଇ ଅଜ୍ଞାନତା ବା ଏଇଭଳିଆ ଏକ ବିଚାରଧାରା ଅଛି ଯେ ଅଧିକ ଅର୍ଥ ହେଲେ ମଣିଷଟା ବେଶୀ ଶାନ୍ତି ରହିବ। ମଣିଷ ଭାବି ତ ଅଧିକ ଅର୍ଥ ହେଲେ ବେଶୀ ଶାନ୍ତି ରହିବ। ପୁଣି ସେ ଭାବୁଛି ଯେ ଯେତେ ଅର୍ଥ ସେ ରୋଜଗାର କରିବ, ସେତେ ନିରାପଦରେ ସେ ବଞ୍ଚିବ, ରୋଗ ବ୍ୟାଧିରୁ ମୁକ୍ତ ହେଇଯିବ, ଶତ୍ରୁ କବଳରୁ ମୁକ୍ତ ହେଇଯିବ ଏବଂ ଯେତେ ଅଧିକ ଅର୍ଥ ରୋଜଗାର କରିବ, ତାର ସମାଜରେ ସେତେ ପ୍ରତିପତ୍ତି ବିସ୍ତାର ହେବ। ସାଇକୋଲୋଜିଷ୍ଟ ମାନେ କହୁଛନ୍ତି, ଏ ଯୋଉ ଯେତେ କାରଣ ଆମେ କହୁଛୁ ଅର୍ଥ ଆସିଲେ ଆମ ଜୀବନରେ ଏଇସବୁ ଦୁଃଖ ଚାଲିଯିବ, ଏସବୁ କିଛି ପ୍ରକୃତରେ କାମ ଲାଗେନି। ଅର୍ଥ ଆସେ, ଜୀବନରେ ଯେତେ ଅଶାନ୍ତି, ଯେତେ ଦୁଃଖ ବଢିବା କଥା ବଢିଯାଏ। ତେଣୁ ଜୀବନର ବିସ୍ମୟ ହେଉଛି, ଆମେ ଯାହା ଚାହୁଁଛୁ, ଦିନ ଯାହା ପାଇଁ ଚିନ୍ତା କରୁ, ସିଏ ପ୍ରକୃତରେ ଆମ ଜୀବନରେ କାମରେ ଲାଗେ ନାହିଁ ଏବଂ ଯୋଉ ଜିନିଷକୁ ଆମେ ଅବହେଳା କରୁ, ସିଏ ହିଁ ଆମ ଜୀବନର ଚରମ ଧ୍ୟେୟ, ଚରମ ଲକ୍ଷ୍ୟ, ଯିଏ ହେଉଛି ଆମର ଅନ୍ତରାତ୍ମା, ଆମ ଭିତରେ ଅସଲ ସତ୍ୟ। ଜୀବନରେ ଆତ୍ମାକୁ ଆବିଷ୍କାର କରିବା, ଏହା ହେଉଛି ପ୍ରକୃତ ସତ୍ୟ। ଏଇ ଦ୍ୱାରା ଯଦି ଆମେ ଚିନ୍ତିତ ହେବା, ଯଦି ପ୍ରୟାସ କରିବା, ଆମ ଜୀବନ ପ୍ରକୃତ ସାର୍ଥକତା, ପ୍ରକୃତ ରହସ୍ୟକୁ ଆମେ ଉଦ୍ଘାଟନ କରିବା। ଆଜିର ଏହି ଆଲୋଚନା କାର୍ଯ୍ୟକ୍ରମରେ ସମସ୍ତ ଭାଇ ଭଉଣୀଙ୍କୁ ନମସ୍କାର, ଧନ୍ୟବାଦ, ବନ୍ଦେ ମାତରମ୍।